Hello everyone, welcome back to LRNR classes. ପିଲାମାନେ, ବୈଦିକ ମ୍ୟାଥର ଆମେ ପ୍ରଥମ କ୍ଲାସ୍ ନେଇଥିଲେ, ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିଥିଲେ ବେସ୍, କମ୍ପ୍ଲିମେଣ୍ଟ ଆଣ୍ଡ ତା ସହିତ ଆମେ ବାଲାନ୍ସିଂ ରୁଲ୍ ବିଷୟରେ ଜାଣିଥିଲେ ଆଣ୍ଡ ମଲ୍ଟିପ୍ଲିକେସନ୍ର ବହୁତ ସାରା ଟ୍ରିକ୍ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଇଏ ହେଉଛି ଆମର ବୈଦିକ ମ୍ୟାଥର ସେକେଣ୍ଡ କ୍ଲାସ୍। ଆଜିର ସେକେଣ୍ଡ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଡ଼ିସନ୍ ବା ଯୋଗ କେମିତି କରିବେ, ଡିଭିଜନ୍ କେମିତି କରିବେ, କୌଣସି ବି ଗୋଟେ ସଂଖ୍ୟାର ବର୍ଗ ବା ବର୍ଗମୂଳ ବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ କେମିତି ବାହାର କରିବେ। ତାହା ସହିତ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କ ସହିତ ସେୟାର କରିବି ଡିଜିଟାଲ ସମ୍। ତ ଡିଜିଟାଲ ସମକୁ ମୁଁ ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେକେଣ୍ଡ କ୍ଲାସ୍ରେ ବି କହୁଛି ବହୁତ ଇମ୍ପୋର୍ଟାଣ୍ଟ। ଡିଜିଟାଲ ସମ୍ କ'ଣ? ମୁଁ ଗୋଟେ ଉଦାହରଣ ନେଇଯାଉଛି। ଯେମିତିକି ମୁଁ ଏଠି ଯୋଗ କରୁଛି, ଯେତେବେଳେ ମୁଁ ଯୋଗ କରିବି ମୋର ଉତ୍ତର ଆସିଯିବ। ତ ମୁଁ ସେଇ ଡିଜିଟାଲ ସମକୁ ଆପ୍ଲାଏ କରିକି ମୁଁ ଜାଣିପାରିବି କି ମୋର ଉତ୍ତର ଠିକ୍ ଅଛି ନା ଭୁଲ ଅଛି। ମ୍ୟାଥମେଟିକ୍ସରେ ଆମେ ଯେଉଁ ବି ଅପରେସନ୍ କରୁଛନ୍ତି, ଯୋଗ କରନ୍ତୁ କିମ୍ବା ବିୟୋଗ କରନ୍ତୁ, ହରଣ କିମ୍ବା ଗୁଣନ, ସବୁଥିରେ ଡିଜିଟାଲ ସମକୁ ଆପଣମାନେ ଆପ୍ଲାଏ କରିକି ଆପଣଙ୍କର ଉତ୍ତର ସଠିକ୍ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ସେଥିଲାଗି ଡିଜିଟାଲ ସମଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଜମା ବି ସ୍କିପ୍ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଏବେ ଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ବହୁତ ହି ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ ଏଇଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଏଇଠି ଆଜି ଆମେ କରିବା ଯୋଗ। ତ ବୈଦିକ ମ୍ୟାଥମେଟିକ୍ସରେ ଯୋଗକୁ ନେଇକି ବହୁତ ହି କମ୍ ଟ୍ରିକ୍ସ ଅଛି, ମାନେ ଏତେ ସାରା ଟ୍ରିକ୍ସ ନାହିଁ। ତ ଏଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିକି ଯୋଗ କରିବା। କ୍ଲାସ୍ ୱାନ୍ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ବେସ୍, କମ୍ପ୍ଲିମେଣ୍ଟ ଏବଂ ସେ ବେସ୍ କମ୍ପ୍ଲିମେଣ୍ଟକୁ ନେଇକି ବାଲାନ୍ସିଂ ରୁଲ୍ ମୁଁ ଆପଣଙ୍କୁ ଶିଖେଇଥିଲି। ଆଶା କରୁଛି କି ବାଲାନ୍ସିଂ ରୁଲ୍ ଆପଣଙ୍କର କ୍ଲିୟର ହୋଇଯାଇଥିବ ଆଣ୍ଡ ଏଠି ବି ଆପଣମାନେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିପାରିବେ। ତ ଏଇଠି 8 2 10, 10 ପ୍ଲସ୍ 1 11। ଯେମିତି ଆପଣ ନର୍ମାଲ ଯୋଗ କରୁଛନ୍ତି ସେଇଭଳି ଭାବରେ ଯୋଗ କରିବେ। 6 4 10, 4 14, 5 7 12, 2 14, 7 3 10, 8 18। ଏଇଠି କ'ଣ କରିବା ନା ବର୍ତ୍ତମାନ ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। 1 4 1 5, 4 1 5, 8 ପ୍ଲସ୍ 1 9, 19551 ମୋର ଆସିବ। ଏଇ ସଂଖ୍ୟାର ଯୋଗଫଳ ମୋର 1953551 ଆସିବ। ଦେନ୍ ୟାର ଆମେ ଯୋଗ ବାହାର କରିବା। 2 2 4, 2 6। ତ ବାଲାନ୍ସିଂ ରୁଲ୍ରେ ମୁଁ ଶିଖେଇଥିଲି ଟୁ ଟୁ ଡିଜିଟ୍ କରିବା ପାଇଁ। ତ 6 ଯେହେତୁ ଗୋଟେ ସିଙ୍ଗଲ ଡିଜିଟ୍, ସେଥିଲାଗି ମୁଁ ଆକୁ ତା ପଛରେ ଜିରୋ ଲଗେଇକି ଟୁ ଡିଜିଟ୍ କରିଦେଲି। ଦେନ୍ 5 4 9 1 10। ତାପରେ 3 2 5, 5 2 7, ଏଠି ବି ସିଙ୍ଗଲ ଡିଜିଟ୍ ଆସିଲା, ତ ଆକୁ ବି ମୁଁ ଡବଲ ଡିଜିଟ୍ କରିଦେଲି। ଦେନ୍ 5 7 12। ତ ଏଠି ବି ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। ବାଲାନ୍ସିଂ ରୁଲ୍ରେ ମୁଁ ଶିଖେଇଥିଲି ଆପଣଙ୍କୁ, ଯେଉଁ ସଂଖ୍ୟା ରାଇଟ୍ ସାଇଡ଼୍ରେ ଥିବ ସେଇ ସଂଖ୍ୟା ରହିବ, ତା ପୂର୍ବ ସଂଖ୍ୟା ସବୁର ଯୋଗଫଳ। ତ 7 1 8, 0 2 2 1, 12806। ମୋର ଏଇ ସଂଖ୍ୟାର ଯୋଗଫଳ ଆସିବ 12806। ଦେନ୍ ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଛୋଟ ଟୁ ଡିଜିଟ୍ ସଂଖ୍ୟାର ଯୋଗଫଳ ମୁଁ କରୁଛି। ଏଇ ଟୁ ଡିଜିଟ୍ ସଂଖ୍ୟାକୁ ଯେଉଁ ପଦ୍ଧତିରେ କରିବି, ଏ କୌଣସି ବି ବୈଦିକ ଗଣିତ ପଦ୍ଧତି ନୁହଁ। ଆପଣମାନେ ଭାବିବେନି କି ଏଇଟା ଗୋଟେ ବୈଦିକ ଗଣିତର ପଦ୍ଧତି। ଆମେ କ'ଣ କରିବା? 48 ଯୁକ୍ତ 60 ପ୍ଲସ୍ 2 ମୁଁ ଲେଖିପାରିବି। 60ରେ 2 ମିଶିଲେ 62। ତ ମୁଁ ପ୍ରଥମେ କ'ଣ କରିବି ନା 48କୁ 60ରେ ଯୋଗ କରିଦେବି। ତ 8 4 6 10, 108 ଆସିଗଲା। ତ ମୁଁ ବହୁତ ହି ସହଜରେ ଏବେ 108କୁ 2ରେ ଯୋଗ କରିପାରିବି। ତ ଏଇଠି ଆମର ବହୁତ ହି ସମୟ ବଞ୍ଚିଯିବ। ତ ପିଲାମାନେ, ଆପଣମାନେ ଭାବୁଥିବେ କି ସାର୍, ଆପଣ ଏତେ ସାରା ସଂଖ୍ୟା ଲେଖୁଛନ୍ତି, ତ ବୈଦିକ ଗଣିତ ଶିଖିବାର ମାନେ କ'ଣ? ଯେହେତୁ ପିଲାମାନେ ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ସେଥିଲାଗି ମୁଁ ଏତେ ସବୁ ସଂଖ୍ୟା ଲେଖୁଛି। ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ବହୁତ ସାରା ପ୍ରାକ୍ଟିସ୍ କରିବେ, ତାହେଲେ ଏଇ ସବୁ ସଂଖ୍ୟା ଲେଖିବାକୁ ପଡ଼ିବନି, ଆପଣ ସିଧାସଳଖ ଉତ୍ତରକୁ ହିଁ ଆସିଯିବେ। ଯେମିତି ଯଦି ଆପଣ, ମୁଁ ଆଉ ଗୋଟେ ଉଦାହରଣ ନେଉଛି, 58 ଯୁକ୍ତ 25। ଏଇଠି ମୁଁ କ'ଣ କରିବି? ମନେ ମନେ ଭାବିଦେବି କି 58ରେ 20 ମିଶାଇ ଦେବି, କେତେ ହେବ? 78। 78ରେ ମୋତେ 5 ମିଶାଇବାକୁ ସୁବିଧା ହେବ ନା ନାହିଁ? 78ରେ ମୁଁ 5 ମିଶାଇ ଦେଲେ ମୋର ଆସିବ 83। ଦେଖ, ସାଙ୍ଗେ ସାଙ୍ଗେ ମୋର ଉତ୍ତର ଆସିଯାଉଛି। ତ ପିଲାମାନେ, ବୈଦିକ ଗଣିତକୁ ବହୁତ ହି ପ୍ରାକ୍ଟିସ୍ ଦରକାର। ଖାଲି ନୁହଁ କି ଟ୍ରିକ୍ ଶିଖିଗଲେ ବୈଦିକ ଗଣିତ ହୋଇଯିବ। ବୈଦିକ ଗଣିତ କରିବା ପାଇଁ ହେଲେ ଆମକୁ ବହୁତ ହି ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏହା ଥିଲା ଆମର ଆଡ଼ିସନ୍ ବା ଯୋଗ। ବର୍ତ୍ତମାନ ଆମେ ଦେଖିବା ଡିଭିଜନ୍। ପିଲାମାନେ, ଆମେ ତ ଦେଖିଲେ ଯୋଗ ବା ଆଡ଼ିସନ୍ କେମିତି କରିବା, ବର୍ତ୍ତମାନ ଦେଖିବା ଡିଭିଜନ୍ କେମିତି କରିବା। ଡିଭିଜନ୍ ଆମେ ପ୍ରଥମେ ଦେଖିବା କି ଯଦି ଆମେ 5, 25 ବା 125 ସହିତ ହରଣ କରୁଛନ୍ତି ବା ଡିଭିଜନ୍ କରୁଛନ୍ତି, କେମିତି କରିବା। ମୁଁ ମଲ୍ଟିପ୍ଲିକେସନରେ ତୁମ ସହିତ ଗୋଟେ ଟ୍ରିକ୍ ସେୟାର କରିଥିଲି। ଯଦି ଆମେ 5 ବା 25 ବା 125 ସହିତ ଆମେ ଯଦି ମଲ୍ଟିପ୍ଲିକେସନ୍ କରୁଛନ୍ତି, ତାହେଲେ ଆମେ କ'ଣ କରୁଥିଲେ ନା 10 ବାଇ 2କୁ ମଲ୍ଟିପ୍ଲାଏ କରୁଥିଲେ ସେଇ ସଂଖ୍ୟା ସହିତ। ଏଠି ଆମେ କ'ଣ କରୁଥିଲେ ନା 100 ବାଇ 4କୁ ମଲ୍ଟିପ୍ଲାଏ କରୁଥିଲେ। ଏଇଠି ଆମେ କ'ଣ କରୁଥିଲେ ନା 1000 ବାଇ 8କୁ ମଲ୍ଟିପ୍ଲାଏ କରୁଥିଲେ। କିନ୍ତୁ ଏଠି ଆମେ ଠିକ୍ ତାର ଓଲଟା କରିଦେବା। ତାର ଓଲଟା ଅର୍ଥାତ୍ 365କୁ ମୁଁ ଯଦି 5ରେ ଭାଗ କରିବି, ତ 365 ଗୁଣନ 2 ବାଇ 10 ଲେଖିପାରିବି କି ନାହିଁ? କାହିଁକିନା ଇଏ 1 ବାଇ 5 ଆସିଯିବ, ଯେଉଁଟାକି 5 365 ସହିତ ଭାଗ ହେଉଛି। ତ ମୋତେ ବର୍ତ୍ତମାନ ସହଜ ହୋଇଯିବ କି 365କୁ 2ରେ ମଲ୍ଟିପ୍ଲିକେସନ୍ ବା ଗୁଣିବା ପାଇଁ। ତ ଦେଖ, 5 ଦୁଗୁଣେ 10, 1 ଗଲା, 6 ଦୁଗୁଣେ 12, 13, 3 ଦୁଗୁଣେ 6, 7, 730 ବାଇ 10। ଯେହେତୁ ତଳେ 10 ଅଛି, ମୁଁ ଏଇଠି ଦଶମିକ ୟୁଜ୍ କରିପାରିବି, ତ 73.0 ମୋର ସଂଖ୍ୟା ଆସିଯିବ। ତ ଦେଖ, ଆମେ ଯଦି ନର୍ମାଲ 5କୁ ହରିଥାନ୍ତେ, ତାହେଲେ ଆମକୁ କିଛି ସମୟ ଅଧିକା ଲାଗିଥାନ୍ତା। ଯଦି ଆମେ 5କୁ 2 ବାଇ 10 କରିଦେଉଛନ୍ତି, ତାହେଲେ ମୋତେ 365କୁ 2 ସହିତ ଗୁଣିବା ପାଇଁ ସହଜ ହେଉଛି ଏବଂ ଯେହେତୁ ତଳେ 10 ଅଛି, ତ 10କୁ ମୁଁ ଦଶମିକରେ ୟୁଜ୍ କରିପାରିବି। ଠିକ୍ ସେମିତି ଏଇଠି ଦେଖ, 365କୁ ମୁଁ ଯଦି 25ରେ ହରୁଛି ବା 25ରେ ଡିଭାଇଡ଼ କରୁଛି, ତ ଏଇଠି 365 ଗୁଣନ 4 ବାଇ 100, ଯେହେତୁ 4 କେ 4, 4 ଦୁଗୁଣେ 8, ଇଏ 25ରେ କଟିଯିବ। ତ 365 ସେଇ 25 ସହିତ ହିଁ ଡିଭାଇଡ଼ ହେଉଛି। ତ ଏଠି 365କୁ ମୋତେ 4ରେ ଗୁଣିବାଟା ସହଜ ହୋଇଯିବ। 4 ପଞ୍ଚା 20, 0 2 ନେଲା, 6 ଚଉ 24, 2 26, 2 ଗଲା, 4 3 12, 2 14, ତଳେ ରହିଲା 100। ଆକୁ ମୁଁ ଦଶମିକରେ ୟୁଜ୍ କରିପାରିବି। 14.60 ମୋର ଆସିଯିବ ଉତ୍ତର। ଏଇଠି ଆସିଗଲା 73, ଏଇଠି ଆସିଗଲା 14.60। ଏଇଠି ଦେଖ, 125କୁ ବେଳେବେଳେ ଦେଖିଲେ କ'ଣ ନା ଡର ଲାଗେ, ବଡ଼ ବଡ଼ ସଂଖ୍ୟାକୁ ଆମକୁ ଡିଭାଇଡ଼ କରିବାରେ ଡର ଲାଗେ। ଏଇଠି ଆମେ ଦେଖ କେମିତି ବହୁତ ହି ସହଜରେ କରୁଛନ୍ତି। 365 ଗୁଣନ 8 ବାଇ 1000 ଆମେ ଲେଖିପାରିବା ନା ନାହିଁ? ତ 365କୁ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର ସହିତ ଗୁଣିବା ବହୁତ ହି ସହଜ ଲାଗିଥାଏ। ତ ମୁଁ ବି ଆପଣମାନଙ୍କୁ ମଲ୍ଟିପ୍ଲିକେସନର ଟ୍ରିକ୍ସରେ ବି କହିଛି କେମିତି ଆପଣ ବହୁତ ହି ସହଜରେ ଗୁଣିପାରିବେ। 8 ପଞ୍ଚା 40, 4 ଗଲା, 848, ଇଏ 52 ହେଇଯିବ, 8 3 24, 5 29, 2920 ବାଇ 1000। ତ ଯେହେତୁ ତଳେ ତିନିଟା ଶୂନ ଅଛି, ତ ମୁଁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବି, ଇଏ ହେଇଯିବ ମୋର ଉତ୍ତର। ଆଶା କରୁଛି କି ପିଲାମାନେ ଡିଭିଜନ ବାଇ 5, 25, 125, ଯଦି 5, 25 ଆଉ 125 ସହିତ ଯଦି ଆପଣଙ୍କୁ ଡିଭାଇଡ଼ କରିବାର ଥିବ, ଆପଣ କେମିତି ଡିଭାଇଡ଼ କରିବେ ବହୁତ ହି ଭଲ ଭାବରେ ବୁଝି ଯାଇଥିବେ। ପିଲାମାନେ, ସିଏ ତ ଥିଲା ଡିଭିଜନ ୱିଥ୍ 5, 25, 125। ବର୍ତ୍ତମାନ ଆମେ ଜାଣିବା ଡିଭିଜନ ବାଇ 9। ଏଇଠି ଦେଖନ୍ତୁ, ମୁଁ ଯଦି 4କୁ 9ରେ ଭାଗ କରୁଛି, ତୋର ମୋର ଭାଗଫଳଟା ଆସିବ 0.444। ଯେହେତୁ ଏ ସଂଖ୍ୟାଟା ରିପିଟ୍ ହେଉଛି, ତ ଏଇ ରିପିଟ୍ ସଂଖ୍ୟାକୁ ମୁଁ ବନ୍ଦ କରିବା ପାଇଁ 0.4 ଉପରେ ବାର। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ ନେଇଯାଉଛି। ମୁଁ ଯଦି 4କୁ 9ରେ ଭାଗ କରୁଛି, ତ 9 0 0 4 ଆସିଲା। ଏଇଠି ମୁଁ ଯଦି ଦଶମିକ ଦେଉଛି, ଦଶମିକ ପାଇଁ ଏଇଠି ଶୂନ ଆସିବ। ତ ଏଇଠି ମୋର ରହିବ 9 ଚଉ 36, ପୁଣି ଥରେ ଭାଗ ଶେଷରେ ରହିଲା 4, ପୁଣି ଥରେ ଏଇଠି ଶୂନ ଆସିଯିବ, 9 ଚଉ 36। ମୁଁ ଯେତେ ଥର ବି ୟାକୁ ଭାଗ କରିବି, ମୋର ଭାଗଶେଷ 4 ଆସିବ ଏବଂ ଭାଗଫଳରେ ଏଇ 4 ସଂଖ୍ୟାଟା ରିପିଟ୍ ହେବ ବା ଏମିତି ହିଁ ଚାଲିବ। ଠିକ୍ ସେଇ ଜିନିଷ ମୁଁ ଏଠି ଡାଇରେକ୍ଟ ଲେଖିଦେଲି। 4କୁ ଯଦି ମୁଁ 9ରେ ଭାଗ କରୁଛି, 0.44 ଆସିବ, ଯାହାକୁ କି 0.4 ବାର ଆମେ କହିଥାଉ। 5 ବାଇ 9କୁ ବି ଆମେ ଭାଗ କଲେ ଏଇଭଳି ସଂଖ୍ୟାଟା ରିପିଟ୍ ହେବ। କହିବାର ଅର୍ଥ ହେଉଛି ଏଇଆ କି ଆମେ କୌଣସି ବି ଗୋଟେ ସଂଖ୍ୟାକୁ ଯଦି 9 ଦ୍ୱାରା ଭାଗ କରୁଛନ୍ତି, ତାର ଭାଗଶେଷ ଯଦି କିଛି ବଳୁଛି, ତାହେଲେ ଦଶମିକ ପରେ ସେଇ ସଂଖ୍ୟାଟା ରିପିଟ୍ ହେବ। ତ ଆମେ ଆଗକୁ ଆଗକୁ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ କରିବା, ଯାହାଫଳରେ କି ଆପଣମାନେ କ୍ଲିଅର୍ ହୋଇପାରିବେ କି 9 ଦ୍ୱାରା ଯଦି ଆମେ କୌଣସି ବି ସଂଖ୍ୟାକୁ ଡିଭାଇଡ଼ କରୁଛନ୍ତି, କେମିତି ସେଇ ସଂଖ୍ୟା ଗୁଡ଼ାକ ରିପିଟ୍ ହେଉଛି। ଯଦି ଚାହୁଁଛନ୍ତି, ଆକୁ ଆପଣମାନେ ନୋଟ୍ ଡାଉନ୍ କରିପାରିବେ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଡିଭିଜନ ବାଇ 9। ଯଦି କୌଣସି ବି ସଂଖ୍ୟା 9 ଦ୍ୱାରା ବିଭକ୍ତ ହେଉଛି, ତ ଆମେ ତାକୁ କେମିତି କରିବା? ଦେଖ, ବହୁତ ହି ଭଲ ଭାବରେ ଦେଖ, ପେନ୍ ପେପର ପାଖରେ ରଖିଥାଅ ଏବଂ ନୋଟ୍ ଡାଉନ୍ ସବୁ କର। ଦେଖ, ଏଇଠି 2କୁ 2 ସଂଖ୍ୟାଟା ରହିବ। 2 ସହିତ 3କୁ ଆମେ ଯୋଗ କରିବା। 2 ସହିତ 3କୁ ଯଦି ଯୋଗ କରିବା, ଆସିବ 5। 5କୁ ପୁଣି ଥରେ 2 ସହିତ ଆମେ ଯୋଗ କରିବା, ତ ଆସିବ 7। ତ ପିଲାମାନେ, ଏଇ ଯେଉଁ 7 ଆସିଲା, ଏଇ 7ଟା ଆମର ହେବ କ'ଣ ନା ଭାଗଶେଷ। 7ଟା ଆମର ହେବ ଭାଗଶେଷ ବା ରିମାଇଣ୍ଡର। ଠିକ୍ ଅଛି। ଆଉ ଯେଉଁ 25ଟା ରହିଲା, ଇଏ ରହିବ ଆମର ହେବ କ'ଣ ନା କୋସିଏଣ୍ଟ ବା ଭାଗଫଳ। ଠିକ୍ ଅଛି।
ତ ଯଦି ମୋତେ ଉତ୍ତର ପଚାରିବ, ସାର୍ ଭାଗଫଳ କୁହନ୍ତୁ, ତ ଇଏ ହେବ 25.777। ଯେହେତୁ ପିଲାମାନେ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି କି ଯଦି କୌଣସି ବି ସଂଖ୍ୟା 9 ଦ୍ୱାରା ବିଭକ୍ତ ହେଉଛି ବା ଭାଗ ହେଉଛି, ତାହେଲେ ଏଇଭଳି ସଂଖ୍ୟା ରିପିଟ୍ ହେବ। ତ ଏହାର ଉତ୍ତର ଆସିବ 25.777। ଯଦି ପିଲାମାନେ କୌଣସି ବି ସନ୍ଦେହ ଆସୁଛି, ମୁଁ ଏହାର ପ୍ରମାଣ କରୁଛି। ଦେଖ, 232 ବା 232କୁ ମୁଁ ଯଦି 9ରେ ଭାଗ କରୁଛି, ତ 9 ଦୁଗୁଣେ 18, 23ରୁ 18 ଗଲେ କେତେ? 5, ତଳକୁ ଆସିଲା 2, 954 ତ ହେବନି, 9 ପଞ୍ଚା 45, ଠିକ୍ ଅଛି। ତଳେ ଆସିଲା କେତେ? 7। କହିଥିଲି ଭାଗଶେଷ ଆସିବ 7, ତ ଏଇଠି ଆମର ଭାଗଶେଷ ଆସିଲା 7। ତ ଦଶମିକ ପରେ ଶୂନ ଆସିବ, ତ 9 ସତା 63। ପୁଣି ଥରେ ଭାଗଶେଷ 7 ଆସିଲା ନା ନାହିଁ? ତ ଦଶମିକ ପରେ ଯେଉଁ ସଂଖ୍ୟାଟା, ସେ ସଂଖ୍ୟାଟା ରିପିଟ୍ ହେବ। ତ ଏଇଠୁ ପ୍ରମାଣ ପାଇଗଲ କି ସାର୍ ଉତ୍ତର ହେଉଛି 25.777। ତ ଚାଲ ଦେଖିବା ଆମେ ଏଇ ନେକ୍ସଟ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି 869କୁ ଆମେ 9ରେ ଭାଗ କରିବା। 869କୁ ଆମେ 9ରେ ଭାଗ କଲେ ଦେଖ, ଏଇଠି ଦେଖ ପିଲାମାନେ, 8କୁ 8 ରହିବ, 8 ସହିତ 6 ମିଶିବ, କେତେ ହେବ ନା 14 ହେବ। ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ତ ଏଇଠି ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। 14ରେ ଯଦି 9 ମିଶୁଛି, 14 6 20, 3 23, 23 ଆସିଲା। ତ ଆମେ କ'ଣ କରିବା? ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 3 4 2 6 8 1 9। ଏଇଠି ଯେଉଁ ପିଲାମାନେ 23 ଥିଲା, 23କୁ ଯଦି ଆମେ 9ରେ ଭାଗ କରିବା, 23କୁ ଯଦି ଆମେ 9ରେ ଭାଗ କରିବା, ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଏଠି ଏକ ଅଙ୍କ ବିଶିଷ୍ଟ ଆସୁଥିଲା, ସେଥିଲାଗି ଭାଗଶେଷ ଆମକୁ ସିଧାସଳଖ ନେଇଗଲେ। ଯେହେତୁ ଏଠି 23 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ପ୍ରଥମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବେ, ତାପରେ 23କୁ 9ରେ ଭାଗ କରିବେ। ତ 9 ଦୁଗୁଣେ 18, ତ ଏଠି 5 ରହୁଛି, ତ ଦୁଇଥର ଯାଉଛି, 9ରେ ଦୁଇଥର ସେ ଭାଗ ହେଉଛି। ତ ଏଇଠି ଯେଉଁ ସଂଖ୍ୟାଟା ଅଛି, ଏଇ 3 ସହିତ କ'ଣ କରିବ ନା ଯୁକ୍ତ 2 କରିଦେବ, ପ୍ଲସ୍ 2 କରିଦେବ। ତ ମୋର ସଂଖ୍ୟାଟା ଆସିଯିବ କ'ଣ ନା 5 ଆସିଯିବ ନା ନାହିଁ? ତ ଏଇ ଯେଉଁ 5 ଆସିବ, ଏଇ 5ଟା ହେବ ମୋର କ'ଣ ନା ଭାଗଶେଷ। 5ଟା ମୋର ହେବ ଭାଗଶେଷ ବା ରିମାଇଣ୍ଡର, ଆଣ୍ଡ 96ଟା ହେବ କ'ଣ ନା କୋସିଏଣ୍ଟ ବା ଭାଗଫଳ। ଠିକ୍ ଅଛି, ଯଦି କହିବା ଆକୁ ବି ଆମେ ପ୍ରମାଣ କରିଦେବା। ଦେଖ, ମୁଁ 869କୁ 9ରେ ଭାଗ କରୁଛି, ଠିକ୍ ଅଛି। 9ରେ ଭାଗ କଲେ ମୋର 9 ନୂଆ 81, 6ରୁ 1 ଗଲେ କେତେ? 5, 9 ତଳକୁ ଆସିବ, ତ 954, 9ରୁ 4 ଗଲେ 5, ଠିକ୍ ଅଛି। ତ ଦେଖ, 96 ମୋର ଭାଗଫଳ ଆସିଲା ନା ନାହିଁ? ଆଉ 5ଟା ମୋର ଭାଗଶେଷ ଆସିଛି ନା ନାହିଁ? ଦେଖ, 5ଟା ମୋର ଏଠି ଭାଗଶେଷ ଆସିଛି ନା ନାହିଁ? ତ ଦେଖ କେତେ ସହଜରେ ଆମେ 9କୁ କୌଣସି ବି ସଂଖ୍ୟା ସହିତ ବିଭକ୍ତ କରିଦେଉଛନ୍ତି। ବର୍ତ୍ତମାନ ଆମେ ଏଇ ସଂଖ୍ୟାକୁ 9ରେ ଭାଗ କରିବା। 729କୁ ଆମେ 9ରେ ଭାଗ କରିବା। ଯେମିତି ପିଲାମାନେ ମୁଁ କହିଲି, 7କୁ 7 ରଖିଦେବ, 7 ସହିତ 2କୁ ଯୋଗ କରିଦେବ, କେତେ ଆସିବ ନା 9। 9 ସହିତ ପୁଣି ଥରେ 2କୁ, 9 ସହିତ 9କୁ ଯୋଗ କରିବ, ତ ଆସିବ ଆମର କେତେ ନା 18। ଏଇଠି ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦେବା। 8 9 1 10, 0 ରଖିଲା ଗଲା 8, 808 ଆମର ଆସୁଛି। ତ ଏଇଠି ପିଲାମାନେ ମୁଁ ଯଦି 18କୁ 9ରେ ଭାଗ କରୁଛି, ଇଏ କ'ଣ ହେଉଛି? 9 ଦୁଗୁଣେ 18, ପୁରା ଭାଗ ହେଇଯାଉଛି। ତ ଏଇଠି କ'ଣ ହେବ ନା ଯେହେତୁ ଆମର 9 18ରେ ପୁରା ପୁରା ଭାଗ ହେଇଯାଉଛି, ତ ଆମେ କ'ଣ କରିବା ନା ଏଇଠି ପ୍ଲସ୍ 2 କରିଦେବା। ପ୍ଲସ୍ 2 କରିଦେଲେ ଆମର କ'ଣ ହେଇଯିବ ନା 810 ଆସିଯିବ। ତ 810 ଆସିଗଲେ, ତ 81ଟା କ'ଣ କରିବା? ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଦୁଇ ଅଙ୍କଟା ମୋର ହେବ କ'ଣ ନା ଭାଗଫଳ ହେବ। ଭାଗଫଳ ବା କୋସିଏଣ୍ଟ ଯାହାକୁ ଆମେ ଇଂଲିଶରେ କହିଥାଉ, ଆଣ୍ଡ 0 ମୋର ରହିବ ରିମାଇଣ୍ଡର। ଠିକ୍ ଅଛି, ମୁଁ ଯଦି ପ୍ରମାଣ ବି ଆମେ କରିଦେବା, 729କୁ ଆମେ 9ରେ ଭାଗ କରିବା। ଠିକ୍, 729 ବାଇ 9, 9 ଅଷ୍ଟା 72, 0 9 ଆସିଲା, 9 କେ 9। ତ ଦେଖ ପିଲାମାନେ, ଏଇଠି ମୋର ଭାଗଫଳ ଆସିଲା 81 ଆଉ ଭାଗଶେଷ ଆସିଲା 0। ତ ଆଶା କରୁଛି କି 9 ଡିଭିଜନ୍ ବାଇ 9 ମେଥଡ଼ ଆପଣମାନଙ୍କର କ୍ଲିୟର ହୋଇଯାଇଥିବ। ଯଦି ଆପଣଙ୍କ ପାଖରେ ପେନ୍ ପେପର୍ ଅଛି, ତାହେଲେ ଏସବୁକୁ ନୋଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ପିଲାମାନେ ଦେଖିବା ବର୍ଗ କେମିତି ବାହାର କରିବା, ସଂଖ୍ୟାମାନଙ୍କର ବର୍ଗକୁ ଆମେ କେମିତି ବାହାର କରିବା। ତ ବର୍ଗ ବାହାର କରିବା ପାଇଁ ଆପଣଙ୍କୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗକୁ ମନେ ରଖିବାକୁ ପଡ଼ିବ। 1 square 1, 2 square 4, 3 square 9, 4 square 16, 5 square 25, 6 square 36, 7 square 49, 8 square 64, 9 ସ୍କୋୟାର ହେଉଛି ଆମର 81, 10 ସ୍କୋୟାର ହେଉଛି 100, 11 square 121, 12 square 144, 13 square 169, 14 square 196, 15 square 225, 16 square 256, 17 square 289, 18 square 324, 19 square 361 and 20 square ହେଉଛି 400। ଆପଣଙ୍କ ପାଖାପାଖି ଯଦି ଆପଣ 20ର ସ୍କୋୟାର ଯାଏ ମନେ ରଖୁଛନ୍ତି, ତାହେଲେ ଆପଣମାନେ କୌଣସି ବି ସଂଖ୍ୟା ଅର୍ଥାତ୍ ବର୍ଗ ବାହାର କରିବା ପାଇଁ ଆପଣଙ୍କୁ ବହୁତ ହି ସହଜ ହେବ। ତ ପ୍ରଥମେ ଆପଣମାନେ କ'ଣ କରନ୍ତୁ ନା 1ରୁ 20ର ବର୍ଗକୁ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ପିଲାମାନେ, 1ରୁ 20ର ବର୍ଗକୁ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରିଦେଇଥିବେ। ବର୍ତ୍ତମାନ ଆମେ ବର୍ଗ ବାହାର କରିବା। ତ ବୈଦିକ ଗଣିତରେ ଆମର କ'ଣ ହୁଏ ନା ବହୁତ ସାରା କଣ୍ଡିସନ୍ ଥାଏ ବା ସର୍ତ୍ତ ଥାଏ। ଆମେ ଯେଉଁ ବି ଟ୍ରିକ୍କୁ ଶିଖୁ, ସେଇ ଗୋଟିଏ ଟ୍ରିକ୍କୁ ଆମେ ସବୁ ଜାଗାରେ ୟୁଜ୍ କରିପାରିବା ନାହିଁ। ତ ଏଇଠି ବି ବର୍ଗ ବାହାର କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଯେଉଁ ଫର୍ମୁଲାକୁ ୟୁଜ୍ କରିବା, ଆମେ ଏହି ଫର୍ମୁଲାକୁ ୟୁଜ୍ କରିକି 11ରୁ 99 ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ଅଛି, ସେଇ ସବୁ ସଂଖ୍ୟାର ବର୍ଗ ଆମେ ବାହାର କରିପାରିବା। ତ ସେଇ ସବୁ ସଂଖ୍ୟାର ବର୍ଗ ବାହାର କରିବା ପାଇଁ ହେଲେ ଆମର ଗୋଟେ ଫର୍ମୁଲା ୟୁଜ୍ ହୁଏ ନା ଫର୍ମୁଲାଟା କ'ଣ? A B square equal to A square 2AB B square। ଯଦି ଏଇ ଫର୍ମୁଲା ହିସାବରେ କରୁଛନ୍ତି ତ ସହଜରେ ବର୍ଗ ବାହାରି ପାରିବ, କିନ୍ତୁ ବେଳେବେଳେ କନଫ୍ୟୁଜନ୍ ହୁଏ। କିନ୍ତୁ ମୁଁ ଆହୁରି ବି ବହୁତ ହି ସହଜ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି, ଆରେଞ୍ଜମେଣ୍ଟ କେମିତି କରିବେ, ଯାହାଫଳରେ କି ବହୁତ ହି ସହଜ ଭାବରେ ଆପଣମାନେ ବର୍ଗ ନିରୂପଣ କରିପାରିବେ। ଏହାର କଣ୍ଡିସନ୍ ହେଉଛି କି ଆପଣମାନେ କେବଳ 11ରୁ 99 ପର୍ଯ୍ୟନ୍ତ ହିଁ ସଂଖ୍ୟାର ବର୍ଗକୁ ବାହାର କରିପାରିବେ। ତ ଚାଲନ୍ତୁ ଆମେ ଗୋଟେ ସଂଖ୍ୟା ନେବା। ଧରି ନିଅନ୍ତୁ ଗୋଟେ ସଂଖ୍ୟା ହେଉଛି 23। ଠିକ୍ ଅଛି, ଆମେ 23ର ବର୍ଗ ବାହାର କରିବା। 23ର ବର୍ଗ ବାହାର କରିବା ପାଇଁ ହେଲେ କ'ଣ କରିବେ ନା ଏକକ ଘର ସଂଖ୍ୟା ଆଉ ଦଶକ ଘର ସଂଖ୍ୟା, ୟୁନିଟ୍ ପ୍ଲେସ୍ ଆଣ୍ଡ ଟେନ୍ସ ପ୍ଲେସ୍ର ବର୍ଗ କରିଦେବେ। ମୁଁ କହିଲି ଆପଣଙ୍କୁ 1ରୁ 20 ଯାଏଁ ବର୍ଗକୁ ମନେ ରଖିବା ପାଇଁ। ତ 3ର ବର୍ଗ ଆମକୁ ଜଣାଅଛି। ତ 3ର ବର୍ଗ ହେଉଛି 9। ଯେହେତୁ 9 ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ୟୁନିଟ୍ ଡିଜିଟ୍, ତାକୁ ଆମେ କ'ଣ କରିବା ନା ଡବଲ ଡିଜିଟ୍ରେ କନଭର୍ଟ କରିଦେବା। ତ ଡବଲ ଡିଜିଟ୍ କରିବା ପାଇଁ ମୁଁ କ'ଣ କଲି? 0 ଆଡ଼୍ କରିଦେଲି ତା ପଛରେ। 2ର ବର୍ଗ କେତେ ନା 2ର ବର୍ଗ ହେଉଛି 4। ୟାକୁ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେଲି। ବର୍ତ୍ତମାନ କ'ଣ କରିବ ନା 2 ସହିତ 3କୁ ଗୁଣନ କରିବ। 2 ସହିତ 3ର ଗୁଣଫଳ, ୟାର ଯେଉଁ ଗୁଣଫଳ ଆସିବ ତା ସହିତ 2କୁ ମଧ୍ୟ, ମାନେ ଯାହା ବି ସ୍କୋୟାର ଅଛି ତାକୁ ବି ଗୁଣିବ। ମାନେ 2 ତିରି 6, 6 ଦୁଗୁଣେ 12। ତ ଯାହା ବି ଆସିଲା ମୋର ଗୁଣଫଳ, ତାକୁ ମୁଁ କ'ଣ କରିବି? ଗୋଟେ ଘର ଛାଡ଼ିକି ଲେଖିବି 12। ଠିକ୍ ଅଛି, ତ 12 ଗୋଟେ ଘର ଛାଡ଼ିକି ଲେଖିବି। ତାପରେ ଏମାନଙ୍କର ଯୋଗଫଳ ବାହାର କରିଦେବି ନା 9 2 5। 23ର ବର୍ଗ ହେଉଛି ଆମର 529। ଯଦି ବି ସନ୍ଦେହ ହେଉଛି, ଆମେମାନେ ପ୍ରମାଣ କରିଦେବା। ଦେଖ, 23 ଇଣ୍ଟୁ 23, ଉର୍ଦ୍ଧ୍ୱ ତିର୍ଯକ ପଦ୍ଧତି ମୁଁ ଶିଖେଇଥିଲି। 3 ତିରି 9, 3 ଦୁଗୁଣେ 6, 3 ଦୁଗୁଣେ 6, 6 12, 2 ରଖିଲେ 1 ନେଲା, 2 ଦୁଗୁଣେ 4 1 5, 529। ଉର୍ଦ୍ଧ୍ୱ ତିର୍ଯକ ମୁଁ ଶିଖେଇଥିଲି ଗୁଣନରେ, ତ ମୁଁ ଏଠି ଉର୍ଦ୍ଧ୍ୱ ତିର୍ଯକ ପଦ୍ଧତି ଆପ୍ଲାଏ କରିଦେଲି। ତ ଦେଖ, 23 ଇଣ୍ଟୁ 23 529 ଆସିଲା ନା ନାହିଁ? ତ 23ର ବର୍ଗ ହେଉଛି ମୋର 529। ଏବେ କୌଣସି ବି ସଂଖ୍ୟାର ଆମେ ବର୍ଗ ବାହାର କରିବା 11ରୁ 99 ଭିତରେ। ଦେଖ, ମୁଁ 63ର ବର୍ଗ ବାହାର କରିବି। ଦେଖ କେତେ ମୁଁ ସହଜରେ ବାହାର କରୁଛି ନା ଏକ ଘର ସଂଖ୍ୟାର ବର୍ଗ କେତେ? 3ର ବର୍ଗ ହେଉଛି 9, ତ 0 9 ମୁଁ ଲେଖିଲି, ଯେହେତୁ 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ଥରେ 6ର ବର୍ଗ କେତେ ନା 36। ଯେହେତୁ 36 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ 36କୁ 36 ହିଁ ଲେଖିଲି। ତାପରେ କ'ଣ କରିବି ନା 6 ଆଉ 3ର ଗୁଣନ ଫଳ ଏବଂ 2ର ଗୁଣଫଳ, ମାନେ ଏଇ ତିନିଟା ସଂଖ୍ୟାକୁ ମୁଁ କ'ଣ କରିବି? ଗୁଣିଦେବି। 6 ତିରି 18, ଦୁଗୁଣେ 36। ଦେଖ ପିଲାମାନେ, ଆର ଯୋଗଫଳ 9693, 3969 ଆସିବ ଏହାର ସ୍କୋୟାର। ଯଦି ବି ଡାଉଟ୍ ହେଉଛି, କାଲକୁଲେଟର ଚେକ୍ କରିକି ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ସାର୍ ଠିକ୍ ଅଛି କି ଭୁଲ ଅଛି। ଆମେ କୌଣସି ବି ସଂଖ୍ୟାର ଦେଖ, 72ର ଯଦି ଆମେ ବର୍ଗ ବାହାର କରିବା, ଦେଖ ଠିକ୍ ସେମିତି ହିଁ 2ର ବର୍ଗ ହେଉଛି କେତେ ନା 4, 7ର କେତେ ନା 49, 7 ଦୁଗୁଣେ 14, ଦୁଗୁଣା 28। ତ 4 8, 9 2 11, 1 ଗଲା, 1 ଗଲା, 5, 5184, 72ର ସ୍କୋୟାର ହେବ ଆମର 5184। ଆହୁରି ଗୋଟେ ସଂଖ୍ୟାର ଆମେ କରିଦେବା, କୌଣସି ବି ଗୋଟେ ବଡ଼ ସଂଖ୍ୟାର ଆମେ କରିଦେବା। 96ର ଆମେ ବର୍ଗ ବାହାର କରିବା। 636, 9 ନୂଆ 81, 6 ନୂଆ 54, 54 ଇଣ୍ଟୁ 2 କେତେ ନା 8, 5 ଦୁଗୁଣେ 10, 108। ତ ଏଇ 108କୁ ଏଇଠି ଲେଖିଦେବା। ତ ଦେଖ, 6, 8 2 10, 1, 11, 1 ଗଲା, 2 8 9, 9216 ଆସିଯିବ ମୋର 96ର ବର୍ଗ। ତ ଆଶା କରୁଛି ପିଲାମାନେ, ଏହି ଫର୍ମୁଲାକୁ ୟୁଜ୍ କରିକି 11ରୁ 99 ପର୍ଯ୍ୟନ୍ତ ଆପଣମାନେ ସମସ୍ତ ସଂଖ୍ୟାର ବର୍ଗକୁ ନିରୂପଣ କରିପାରିବେ। ଯଦି ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ପିଲାମାନେ, ଆମେ ବର୍ଗ 11ରୁ 99 ପର୍ଯ୍ୟନ୍ତ କେମିତି ବାହାର କରିବା ତ ଆମେ ଶିଖିଗଲେ। ବର୍ତ୍ତମାନ ଦେଖିବା, ଯଦି କୌଣସି ବି ସଂଖ୍ୟା ଏଣ୍ଡିଙ୍ଗ ୱିଥ୍ 5। ଦେଖ, ଏଠି ମୁଁ କିଛିଟା ସଂଖ୍ୟାର ଉଦାହରଣ ନେଇଛି, ଯେମିତିକି ସଂଖ୍ୟାର ଶେଷରେ 5 ଅଛି, ଏଠି ବି 5, ଏଠି ବି 5। ଯଦି ବି କୌଣସି ବି ସଂଖ୍ୟାର ଶେଷରେ 5 ରହୁଛି ବା 5ରେ ସଂଖ୍ୟାଟି ଶେଷ ହେଉଛି, ତ ସେଇ ସଂଖ୍ୟାର ବର୍ଗ କେମିତି ଆମେ ବାହାର କରିବା? ତ ପିଲାମାନେ, ମଲ୍ଟିପ୍ଲିକେସନରେ ମୁଁ ଶିଖେଇଥିଲି, ଯଦି ଏକ ଘରେ 5 ରହୁଛି କେମିତି ମଲ୍ଟିପ୍ଲାଏ କରିବ, ତ ସେଇ ପାଖାପାଖି ହିଁ ଏଇ ଜିନିଷଟା। ତ ଦେଖ, 5ର ବର୍ଗ କେତେ ନା 25, 25କୁ ସିଧାସଳଖ ଲେଖିଦେବ। ୟାର ବି 5ର ବର୍ଗ 25, 25କୁ ସିଧାସଳଖ ଲେଖିଦେବ। ତାପରେ ତା ପୂର୍ବ ସଂଖ୍ୟାରେ ଅଛି କେତେ ନା 7, 7ର ପରବର୍ତ୍ତୀ ସଂଖ୍ୟା କେତେ ନା 8, 7କୁ 8ରେ ତା ପର ସଂଖ୍ୟା ସହିତ ଗୁଣଫଳ କରିଦେବ ନା କେତେ ନା 7 ଅଷ୍ଟା 56। ତ ଏଇଠି ସିଧାସଳଖ 56 ଲେଖିଦେବ। ତ ମୋର ଉତ୍ତର ଆସିଯିବ 75ର ବର୍ଗ ହେଉଛି 5625। ଏଠି 105ର ସ୍କୋୟାର ବାହାର କରିବା। ଏକ ଘର ସଂଖ୍ୟା ବା ସଂଖ୍ୟାଟି 5ରେ ଶେଷ ହେଉଛି, ତ 5ର ବର୍ଗ ମୁଁ ଲେଖିଦେଲି 25। 10ର ପର ସଂଖ୍ୟା, 10ର ପର ସଂଖ୍ୟା କେତେ ନା 10ର ପର ସଂଖ୍ୟା ହେଉଛି 11। ତ ଇଏ ଆସିବ କେତେ ନା 110, ୟା ଗୁଣଫଳ। ତ ଏଇ 110କୁ ସିଧାସଳଖ ଏଇଠି ଲେଖିଦେବ, ମୋର ଉତ୍ତର ଆସିଯିବ ଏତିକି। ତ ଭିଡ଼ିଓ ଲାଷ୍ଟରେ ପିଲାମାନେ ମୁଁ ଡିଜିଟାଲ ସମ୍ ଶିଖେଇବି। ଆମେ ଯେଉଁ ଏହାର ଉତ୍ତର ବାହାର କଲେ ଡିଜିଟାଲ ସମରେ ଆମେ ଚେକ୍ କରିପାରିବା କି 105ର ସ୍କୋୟାର ଏତିକି ଠିକ୍ ଅଛି ନା ଭୁଲ ଅଛି। ତ ସେଥିଲାଗି ଡିଜିଟାଲ ସମ୍ ପାଇଁ ସମସ୍ତେ ୱେଟ୍ କର, ଭିଡ଼ିଓକୁ ଜମା ବି ସ୍କିପ୍ କରନି କିମ୍ବା କାଟି କାଟି କରି ଦେଖନି। ତ 5ର ବର୍ଗ କେତେ ନା 25, 20 ଅଛି ଏଠି ଦଶ ଘରେ ବା ତା ପୂର୍ବ ସଂଖ୍ୟା, 20ର ପର ସଂଖ୍ୟା କେତେ ନା 21, 21 ଦୁଗୁଣେ 42, ତ 420 ଆସୁଛି ମୋର ଏହାର ଗୁଣଫଳ। ତ ମୁଁ ଏଇଠି ଲେଖିଦେବି 420। ମୁଁ ଦେଖିଦେବି ଡିଜିଟାଲ ସମ୍ ଆପ୍ଲାଏ କରିକି କି ମୋର ଏଇ ସଂଖ୍ୟାଟା ଠିକ୍ ଅଛି ନା ଭୁଲ ଅଛି। ଦେଖ, ମୋର ଏଇ ସଂଖ୍ୟାଟା ଠିକ୍ ଅଛି, ମୁଁ ଡିଜିଟାଲ ସମ୍ ଆପ୍ଲାଏ କରିକି କରିଦେଲି। ତ ଯଦି ବି ଏମିତି କୌଣସି ବି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆମକୁ ଅପସନ୍ରେ ଚାରିଟା ଅପସନ୍ ଥାଏ, ତ ଡିଜିଟାଲ ସମ୍ ଶିଖିଥିଲେ ଆମେ ସେଇ ଡିଜିଟାଲ ସମକୁ ବି ଆପ୍ଲାଏ କରିକି ଚାରିଟା ଅପସନ୍ରୁ ଆମେ କୌଣସି ବି ଗୋଟେ ସଂଖ୍ୟାକୁ ଏଲିମିନେଟ୍ କରିଦେବା। ତ ଏହା ଥିଲା ପିଲାମାନେ ଏଣ୍ଡିଙ୍ଗ ୱିଥ୍ 5, ଯଦି କୌଣସି ବି ସଂଖ୍ୟା 5ରେ ଶେଷ ହେଉଛି ତାହାର ବର୍ଗ କେମିତି ବାହାର କରିପାରିବ। ଆଶା କରୁଛି କି ଏଇ ବି କନସେପ୍ଟଟା ଆପଣଙ୍କର କ୍ଲିଅର ହେଇଯାଇଥିବ। ଯଦି ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛ, ଆକୁ ନୋଟ୍ ଡାଉନ୍ କରିଦିଅ, ଆଉ ବର୍ଗର ଟ୍ରିକ୍ ଗୁଡ଼ାକ କେମିତି ଲାଗୁଛି ତଳେ କମେଣ୍ଟ କରିକି ଜଣାଅ। ଯେମିତି ପିଲାମାନେ ଆମେ ମଲ୍ଟିପ୍ଲିକେସନ୍ କରୁଥିଲେ, ମଲ୍ଟିପ୍ଲିକେସନ୍ର ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ସ ଥିଲା ବା ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଥିଲା। ସ୍କୋୟାର ବି ବାହାର କରିବାର ଆମର ଦୁଇ ତିନିଟା ପଦ୍ଧତି ଅଛି। ପ୍ରଥମେ ମୁଁ ତ ଶିଖେଇଲି 11ରୁ 99 ପର୍ଯ୍ୟନ୍ତ ଆପଣ କେମିତି ବର୍ଗ ବାହାର କରିବେ। ତାପରେ ଶିଖେଇଲି କି କୌଣସି ବି ଗୋଟେ ସଂଖ୍ୟା ଯଦି 5ରେ ଶେଷ ହେଉଛି ତାର କେମିତି ବର୍ଗ ବାହାର କରିବେ। ବର୍ତ୍ତମାନ ଦେଖ ଆଉ ଗୋଟେ ନ୍ୟୁ ମେଥଡ଼ ଦେଖ, ଯଦି ବେସ୍ 50 ଥିବ, ବେସ୍ 50 ଥିଲେ ଆପଣମାନେ କେମିତି ବର୍ଗ ବାହାର କରିବେ। ବେସ୍ 50 ଅର୍ଥାତ୍ 50 ପାଖାପାଖି, ଯେମିତିକି 49ର ବେସ୍ 50, 48 ବେସ୍ 50। ମୁଁ କ୍ଲାସ୍ 1ରେ ଆପଣଙ୍କୁ ବେସ୍ ପଢ଼େଇଥିଲି, ଆପଣମାନେ ଜାଣିପାରିଥିବେ। ୟାର ବି ବେସ୍ 50, ବେସ୍ 50 ଥିଲେ ଆମେ କେମିତି ବର୍ଗ ବାହାର କରିବା। ଦେଖ, ପ୍ରଥମେ କ'ଣ ହେଉଛି ନା 50ରୁ 49 କେତେ କମ୍ ନା 50ରୁ 49 ସାର୍ 1 କମ୍, 1ର ବର୍ଗ ଫାଷ୍ଟ ଲେଖିଦେବ କେତେ ନା 01। 50ରୁ 49 କେତେ କମ୍ ନା 1 କମ୍ ଲେଖିଦେଲ ନା 1ର ବର୍ଗ କେତେ, ୟାର ବର୍ଗ କରିଦେବ, ୟାର ସ୍କୋୟାର, ଠିକ୍ ଅଛି, ୟାର ସ୍କୋୟାର କରିଦେବ ନା 1 ଆସିଲା। ତାପରେ କ'ଣ କରିବ ନା ଇଏ 50ରୁ 1 କମ୍, ତ 25ରୁ 1 କମେଇଦେବ, 25ରୁ 1 କମେଇଦେଲେ କେତେ ନା 24, 2401। ଯଦି କିଛି ଡାଉଟ୍ ହେଉଛି ଦେଖ ପ୍ରମାଣ କରିଦେବା। 49ର ସ୍କୋୟାର, ୟା ଟିକେ ପୂର୍ବରୁ ମୁଁ ଶିଖେଇଲି 11ରୁ 99 ଭିତରେ କେମିତି ବର୍ଗ ବାହାର କରିବ ନା 9 9 81, 4 4 16, 4 9 36, ଦୁଗୁଣେ 72, 1, 8 2 10, 0 ରଖିଲା 1 ନେଲା, 7 7 14, 4 ରଖିଲା 1 ନେଲା 2, 2401 ଆସିଲା ଆମର 49ର ବର୍ଗ। ତ 50 ବେସ୍ ଥିଲେ କେମିତି ବାହାର କରିବେ ଜାଣିପାରିଲେ? ତ ଆପଣଙ୍କୁ ଯେଉଁ ମେଥଡ଼ ସହଜ ଲାଗୁଛି, ଯେଉଁ ମେଥଡ଼ରେ ଆପଣମାନେ ବହୁତ ହି କମ୍ ସମୟରେ କରିପାରୁଛନ୍ତି, ସେଇ ମେଥଡ଼କୁ ହିଁ ଫଲୋ କରନ୍ତୁ। ତ ମୁଁ ଆପଣଙ୍କୁ ଭେରାଇଟିଜ୍ ଅଫ୍ ମେଥଡ଼ ଶିଖାଇ ଦେଉଛି, ଆପଣଙ୍କ ପାଇଁ ଯେଉଁ ମେଥଡ଼ଟା ସୁଇଟେବଲ୍ ଆପଣ ସେଇ ମେଥଡ଼କୁ ଫଲୋ କରିପାରିବେ। ଏଇଠି ଦେଖ, 48ଟା ହେଉଛି 50ରୁ 2 କମ୍। 50ରୁ କେତେ କମ୍ ନା 50ରୁ 2 କମ୍। ତ ଏଇ 2ର ମୁଁ କ'ଣ କରିବି ନା ସ୍କୋୟାର କରିଦେବି। 2ର ସ୍କୋୟାର କଲେ କେତେ ନା 4। ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଆକୁ ଦୁଇ ଅଙ୍କ ବିଶିଷ୍ଟ କରିଦେଲି, 04। ତାପରେ ଇଏ ଯେହେତୁ 50ରୁ 2 କମ୍, ତ 25ରୁ 2 କମେଇଦେବେ, 23, 2304। ଯଦି ବି ଡାଉଟ୍ ହେଉଛି ଚେକ୍ କରିକି ତଳେ କମେଣ୍ଟ କର। ଇଏ ଦେଖ, ଏଇଠି ଆଉ ଗୋଟେ ସଂଖ୍ୟା ଆସିଲା 52ର ସ୍କୋୟାର। 52ର ସ୍କୋୟାର 50ରୁ କେତେ ଅଧିକା? 50ରୁ ସାର୍ 2 ଅଧିକା। 50 ପ୍ଲସ୍ 2 ହେଲେ ତ 52 ହେବ। ତ ସାର୍ 50ରୁ 2 ଅଧିକା, 2 ଅଧିକା ଅର୍ଥାତ୍ 2ର ବର୍ଗ ବାହାର କର। 2ର ବର୍ଗ କେତେ ନା 04। ଏଇଠି କ'ଣ ହେଉଥିଲା? କମ୍ ହେଉଥିଲା, ତ ଆମେ 25ରୁ ମାଇନସ୍ କରୁଥିଲେ। ଏଠି ଯେହେତୁ 50ରୁ ଅଧିକା ହେଉଛି, ତ ଆମେ 25ରେ ପ୍ଲସ୍ କରିବା। ନା କେତେ ନା 25ରେ 2 ପ୍ଲସ୍ କଲେ 2704 ଆସିବ। ଦେଖ ପିଲାମାନେ, କେତେ ସହଜରେ ଆମର ବର୍ଗ ବାହାରିଗଲା। ଯଦି ବି ସନ୍ଦେହ ହେଉଛି ଆମେ ଆକୁ ଚେକ୍ କରିଦେବା। 52ର ବର୍ଗ ଶିଖେଇଛି ଟିକେ ପୂର୍ବରୁ କେମିତି 11 99 ପର୍ଯ୍ୟନ୍ତ ବର୍ଗ ବାହାର କରିବ। 2ର ବର୍ଗ 4, 5ର 25, 5 ଦୁଗୁଣେ 10 ଦୁଗୁଣେ 20, 4 ଆସିଗଲା 2704। ତ ଆପଣମାନଙ୍କୁ ଯେଉଁ ମେଥଡ଼ଟା ସହଜ ଲାଗୁଛି, ଆପଣଙ୍କ ପାଇଁ ଯେଉଁ ମେଥଡ଼ଟା ସୁଇଟେବଲ୍, ଆପଣମାନେ ସେଇ ମେଥଡ଼କୁ ଫଲୋ କରିପାରିବେ। ତ ପିଲାମାନେ, ବର୍ଗର ଆମେ ବେସ୍ 50 ବି ବାହାର କଲେ, ତ ଏବେ ବେସ୍ 100ର ବର୍ଗ କେମିତି ବାହାର କରିବା? ଦେଖ, 98 ୟାର ବେସ୍ ହେଉଛି 100, 95 100, ଇଏ ବି ବେସ୍ ହେଉଛି 100। ଯଦି ବେସ୍ 100 ଅଛି, ବେସ୍ 100 ଆମେ କେମିତି ବର୍ଗ ବାହାର କରିବା? ଦେଖ, 98 100ରୁ କେତେ କମ୍ ନା ସାର୍ 98ଟା 100ରୁ 2 କମ୍। ଠିକ୍ ଅଛି, ଯେତେ କମ୍ ତାର ବର୍ଗ ନେଇଯିବା 4। ସେଇଠି ଆମେ କ'ଣ କରୁଥିଲେ ନା 25, 50ରୁ ଆମେ 25ରୁ ଆମେ କ'ଣ କରୁଥିଲେ? ସବଟ୍ରାକ୍ଟ କରୁଥିଲେ। ବର୍ତ୍ତମାନ ଆମେ ସେମିତି କରିବାନି। ଯେହେତୁ ଇଏ 100ରୁ 2 କମ୍, ତ ଆମେ ଏଇ ଯେଉଁ ସଂଖ୍ୟା ଅଛି ନା 98, 98ରୁ ଆମେ 2 କମେଇଦେବା, ତ 9604 ମୋର ଆସିଯିବ ଉତ୍ତର। 95 ଇଏ 100ରୁ କେତେ କମ୍ ନା ସାର୍ 100ରୁ 5 କମ୍, 5ର ବର୍ଗ ହେଉଛି 25। ଏଇଠି ଆମେ କ'ଣ କରିବା? 95ରୁ 5କୁ ସବଟ୍ରାକ୍ଟ କରିଦେବା, କେତେ ଆସିଯିବ ନା 90, 9025 ମୋର ଆସିଯିବ ଏହାର ଉତ୍ତର। ଏଇଠି ଦେଖ, 103ର ସ୍କୋୟାର ବା 103ର ବର୍ଗ 100ରୁ କେତେ ଅଧିକା ନା ସାର୍ 100ରୁ ଇଏ 3 ଅଧିକା, ଯେତେ ଅଧିକା ତାର ବର୍ଗ ଆମେ ବାହାର କରିଦେବା। ଠିକ୍ ଅଛି, 3ର ବର୍ଗ କେତେ ନା 9। 103ରେ କ'ଣ କରିବ? 3କୁ ଆଡ଼୍ କରିଦେବ, 10609 ଆସିଯିବ ମୋର 103ର ବର୍ଗ। ଯଦି କିଛି ସନ୍ଦେହ ଅଛି କାଲକୁଲେଟର ଚେକ୍ କରିବେ ଆଣ୍ଡ ମୋତେ ତଳେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର ପ୍ରାକ୍ଟିସ୍ ପାଇଁ ମୁଁ କିଛିଟା ପ୍ରଶ୍ନ ଦେଇଦେଉଛି। 92ର ବର୍ଗ କାଢ଼ିକି ମୋତେ କମେଣ୍ଟ କରିକି ଜଣାନ୍ତୁ, 93ର ବର୍ଗ ବାହାର କରିକି କମେଣ୍ଟରେ ଜଣାନ୍ତୁ, 97ର ବର୍ଗ ବାହାର କରିକି ତଳେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ, ବର୍ଗ ବାହାର କରିବାରେ ଆମେ ଫାଷ୍ଟ ଦେଖିଲେ କେମିତି 11ରୁ 99 ପର୍ଯ୍ୟନ୍ତ ବର୍ଗ ବାହାର କରିବା। ତାପରେ ଆମେ ଦେଖିଲେ ଯଦି କୌଣସି ସଂଖ୍ୟା 5ର ଶେଷ ହେଉଛି, ମାନେ କୌଣସି ସଂଖ୍ୟା ଶେଷରେ 5 ଆସୁଛି, ତାର କେମିତି ବର୍ଗ ନିରୂପଣ କରିବା। ତାପରେ ଆମେ ବେସ୍ 50 ଦେଖିଲେ, ଦେନ୍ ବେସ୍ 100 ଦେଖିଲେ। ବର୍ତ୍ତମାନ ଆଉ ଗୋଟେ ମେଥଡ଼ ମୁଁ ଦେଖେଇବି। ଯେହେତୁ ସେଇ ସବୁ ମେଥଡ଼ରେ କିଛିଟା କଣ୍ଡିସନ୍ ଥିଲା, ଆମେ ଦୁଇ ଅଙ୍କ ବିଶିଷ୍ଟ ହିଁ ସଂଖ୍ୟା କରିପାରୁଥିଲେ ବା ବେସ୍ 50 ବା ବେସ୍ 100ରେ ହିଁ କରିପାରୁଥିଲେ। ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ଟା ଶିଖେଇବି ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ କୌଣସି ବି ସଂଖ୍ୟା ବା ଯେତେ ବି ବଡ଼ ସଂଖ୍ୟା ଆସୁ ତାର ବର୍ଗ ବହୁତ ହି ସହଜରେ କାଢ଼ିପାରିବେ। ଏଇ ଟ୍ରିକ୍ଟା ହେଉଛି ସମସ୍ତ ସଂଖ୍ୟା ପାଇଁ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼ ସଂଖ୍ୟା। ତ ଏଇ ମେଥଡ଼କୁ ଆମେ କହିଥାଉ କ'ଣ ନା ଡେଭିଏସନ୍ ମେଥଡ଼। ଯଦି ପେନ୍ ପେପର୍ ପାଖରେ ଅଛି ତ ନୋଟ୍ ଡାଉନ୍ କରିଥାନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ। ଏସବୁ କ୍ଲାସ୍ ଆପଣଙ୍କୁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ମିଳୁଛି। ତ ଡେଭିଏସନ୍ ମେଥଡ଼ ଆମେ ୟୁଜ୍ କରିକି ବର୍ଗ ନିରୂପଣ କରିବା। ଦେଖି ଧରିନିଅ 72ର ସ୍କୋୟାର ମୁଁ ବାହାର କରିବି। ଠିକ୍ ଅଛି, 72ର ସ୍କୋୟାର ବାହାର କରିବି। ତ ଏଠି ମୁଁ କ'ଣ କରିବି ନା 72 ପାଇଁ ମୁଁ କ'ଣ କରିବି, ଭାବିନିଅ କି 70 ହେଉଛି ମୋର ବେସ୍। ଏଠି ମୁଁ ପ୍ଲସ୍ 2 ଆଡ଼୍ କରିବି, ମାଇନସ୍ 2 କରିବି। ଠିକ୍ ଅଛି, 72ରେ ମୁଁ ଯଦି ପ୍ଲସ୍ ଆଡ଼୍ କରୁଛି ତ ମୋର ହେଇଯିବ କେତେ ନା 74। ଦେନ୍ 72ରେ ଯଦି ମୁଁ ମାଇନସ୍ 2 କରୁଛି ତ ମୋର ଉତ୍ତର ଆସିବ 70। ଏଇ ଦୁଇ ଜଣଙ୍କର କ'ଣ କରିବି ନା ଗୁଣଫଳ ମୁଁ କରିବି। ଠିକ୍ ଅଛି, 7 ଚଉ 28, 2 7 ସତା 49, 1 50, 1 51, 5180 ଆସିବ ନା କାହାର ନା ଏଇ ଦୁଇଟି ସଂଖ୍ୟାର ଗୁଣଫଳ। ତାପରେ କ'ଣ କରିବ ନା ଯୁକ୍ତ, ଉପରେ 2 ଯୋଗ କରିଥିଲ, ତଳେ 2 ମାଇନସ୍ କରିଥିଲ, 2ର ସ୍କୋୟାର ନେଇଯିବ। ଠିକ୍ ଅଛି, 5180 ପ୍ଲସ୍ 4, ତ 5184। ଦେଖ ପିଲାମାନେ, ମୁଁ 11ରୁ 99 କେମିତି ସ୍କୋୟାର ବାହାର କରିବ ଶିଖେଇଥିଲି। ଏଇଠି ଗୋଟେ ଛୋଟ ସଂଖ୍ୟା ନେଇଛି, ଏମିତି କଲେ ଭାବୁଥିବ କି ସାର୍ ବହୁତ ଲମ୍ବା ହେଉଛି, କିନ୍ତୁ ଏଇ ମେଥଡ଼ଟା କ'ଣ ହୁଏ ନା ଆମର ଯେତେବେଳେ 3 ଡିଜିଟ୍ ବା 4 ଡିଜିଟ୍ ସଂଖ୍ୟା ଆସିବ ସେତେବେଳେ ଏଇ ମେଥଡ଼ଟା କାମରେ ଆସିବ। ଆଉ ମୁଁ ଯେଉଁ ଏହା ପୂର୍ବରୁ ଯେଉଁ ସବୁ ମେଥଡ଼ ଶିଖେଇଲି ସେଇ ସବୁ ମେଥଡ଼ର କିଛିଟା ଲିମିଟେସନ୍ ଅଛି, ଆମେ ସବୁ ସଂଖ୍ୟାର ବର୍ଗ ବାହାର କରିପାରିବାନି। ଆମେ ଚେକ୍ କରିଦେବା, ସଂଖ୍ୟାକୁ ଚେକ୍ କରିଦେବା କି ଆମର ଠିକ୍ ଅଛି କି ନାହିଁ। 72ର ସ୍କୋୟାରକୁ ଆମେ ଚେକ୍ କରିଦେବା ନା 2ର ବର୍ଗ 4, 7ର ହେଉଛି 49, 7 ଦୁଗୁଣେ 14, ଦୁଗୁଣେ 28, 4 8 9 2 11, 11, 5184 ଆସୁଛି ନା ନାହିଁ? ଏଠି ବି 5184 ଆସିଲା। ତ ଚାଲ ଆମେ ଡେଭିଏସନ୍ ମେଥଡ଼କୁ ନେଇକି କିଛିଟା ପ୍ରଶ୍ନ ବା କିଛିଟା ସଂଖ୍ୟା ଆମେ ପ୍ରାକ୍ଟିସ୍ କରିବା। ଦେଖ, ଡେଭିଏସନ୍ ମେଥଡ଼କୁ ନେଇକି ଆମେ ବାହାର କରିବା 216। 216କୁ ମୁଁ ଯେଉଁ ବି ପଦ୍ଧତି ପ୍ରଥମେ ଶିଖେଇଥିଲି, ଆମେ ଯଦି ସେଇ ପଦ୍ଧତି ଆପ୍ଲାଏ କରିବା 216କୁ ଆମେ ଏତେ ସହଜରେ ବାହାର କରିପାରିବା ନାହିଁ। ଏଠି ଦେଖ, ଆମେ ଡେଭିଏସନ୍ ମେଥଡ଼ ଆପ୍ଲାଏ କରିବା, ଯେମିତି ମୁଁ ଶିଖେଇଲି। ଏଇଟା 216 ଅଛି, ଆମେ ବ୍ରେକ୍ କରିଦେବା 216ରେ। ମୁଁ ଉପରେ 16 ଆଡ଼୍ କରିବି, ତଳେ 16 ସବଟ୍ରାକ୍ଟ କରିବି। 16 ସବଟ୍ରାକ୍ଟ କଲେ ମୋର କେତେ ଆସିବ ନା 200 ଆସିବ। ଆଡ଼୍ କରିଦେଲେ 232 ଆସିଯିବ। ଠିକ୍ ଅଛି, ତାପରେ ମୁଁ କହିଲି କି ଏଇ ଦୁଇ ଜଣଙ୍କର ଗୁଣଫଳ ଆମେ କରିଦେବା। 2 ଦୁଗୁଣେ 4, 3 ଦୁଗୁଣେ 6, 2 ଦୁଗୁଣେ 4, 00 ପାଇଁ 00 ପ୍ଲସ୍ 16 ଆମେ ଆଡ଼୍ କରୁଥିଲେ, ସବଟ୍ରାକ୍ଟ କରୁଥିଲେ, ତ 16ର ଏଠି ଆମେ ସ୍କୋୟାର ନେଇଯିବା। ଦେଖ ପିଲାମାନେ, 46400 ପ୍ଲସ୍ 16ର ସ୍କୋୟାର ହେଉଛି ଆମର 256। ଆମେ ଆଡ଼୍ କରିଦେବା, ସିମ୍ପଲ୍ ଆଡ଼୍ କରିଦେବା ମୋର ବର୍ଗ। ଏମିତି ଯେତେ ବି ବଡ଼ ସଂଖ୍ୟା ଆସୁ, ଡେଭିଏସନ୍ ମେଥଡ଼ରେ ବହୁତ ହି ସହଜରେ ଆପଣମାନେ ବର୍ଗ ବାହାର କରିପାରିବେ। ଏଇ ମେଥଡ଼ଟା ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଆଗରୁ ଏଇ ମେଥଡ଼ ଆପଣମାନେ କେବେ କେଉଁଠି ଦେଖିଥିଲେ କି ଜାଣିଥିଲେ ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ, ଯେତେ ବି ବଡ଼ ସଂଖ୍ୟା ଆସୁ, ଡେଭିଏସନ୍ ମେଥଡ଼ରେ ଆପଣମାନେ ବହୁତ ହି ସହଜରେ ବର୍ଗ ବାହାର କରିପାରିବେ। ତ ପିଲାମାନେ, ଆମେ ବର୍ଗ କେମିତି ବାହାର କରିବା ବା କୌଣସି ବି ସଂଖ୍ୟାର ସ୍କୋୟାର କେମିତି ବାହାର କରିବା ଜାଣିଲେ। ବର୍ତ୍ତମାନ ଜାଣିବା ସ୍କୋୟାର ରୁଟ୍ ବା ବର୍ଗମୂଳ ଆମେ କେମିତି ବାହାର କରିବା। ବର୍ଗମୂଳ ବାହାର କରିବା ପାଇଁ square root of a perfect number, କୌଣସି ବି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହିଁ ଆମେ ସ୍କୋୟାର ରୁଟ୍ ବାହାର କରିବା। ୟାର ହେଉଛି ଲିମିଟେସନ୍। ପରଫେକ୍ଟ ନମ୍ବର ବା ପରଫେକ୍ଟ ସ୍କୋୟାର ରୁଟ୍ କାହାକୁ କହିବା? ଦେଖନ୍ତୁ, 4ର ଯଦି ମୁଁ ରୁଟ୍ ବାହାର କରିବି, ଇଏ ହେଉଛି 2। ଯାହାର ବର୍ଗମୂଳ ସିଧା ସିଧା ବାହାରି ଯାଉଛି ତାକୁ ଆମେ ପରଫେକ୍ଟ ସ୍କୋୟାର ରୁଟ୍ ନମ୍ବର କହିବା। ରୁଟ୍ 2ର ଆମେ ବର୍ଗ ବାହାର କରିପାରୁନାହାନ୍ତି, ସିଧା ବାହାର କରିପାରୁନାହାନ୍ତି। ରୁଟ୍ 3ର ବି ଆମେ ବାହାର କରିପାରୁନାହାନ୍ତି। ତ ଯେତିକି ବି ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ରହିଲା, ଯେମିତି 2, 3, 5, 7, ଏସବୁର ଆମେ ସ୍କୋୟାର ରୁଟ୍ ବାହାର କରିପାରୁନାହାନ୍ତି। ତ ଏସବୁ ହେଉଛି କ'ଣ ନା non perfect square root number. ଯେଉଁ ସଂଖ୍ୟାର ଆମେ ସିଧାସଳଖ ସ୍କୋୟାର ରୁଟ୍ ବାହାର କରିପାରୁଛନ୍ତି, ଯେମିତି 4 ହେଲା, 16ର ବର୍ଗ କେତେ ହେବ? 16ର ବର୍ଗ ହେବ 4। ଇଏ ହେଉଛି କ'ଣ ନା ପରଫେକ୍ଟ ସ୍କୋୟାର। ଏବେ ମୁଁ ଯେଉଁ ଟ୍ରିକ୍ଟା ଆପଣଙ୍କୁ କହିବି ସେ ହେଉଛି ପରଫେକ୍ଟ ନମ୍ବର ପାଇଁ ହିଁ ହେବ, ଯାହାର କି ସ୍କୋୟାର ରୁଟ୍ ପରଫେକ୍ଟ ବାହାରି ପାରୁଥିବ, ସେଥିପାଇଁ ଆପ୍ଲାଏ ହେବ। ନା ତା ମେଥଡ଼ କ'ଣ ନା unit digit method. Unit digit method କ'ଣ? ଦେଖନ୍ତୁ, ମୁଁ ଏଠି 1ରୁ 9 ପର୍ଯ୍ୟନ୍ତ ବର୍ଗ ଲେଖିଦେଲି। ଏଠି 1ର ସ୍କୋୟାର କେତେ? 1, 2ର 4, ଏମିତି ଆସିଗଲା 81। ତ ୟୁନିଟ୍ ଡିଜିଟ୍ ମେଥଡ଼, 1ର ଦେଖ ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 1 ଆସୁଛି। 9ର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 1 ଆସୁଛି, ମାନେ 1ର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 1 ଆସୁଛି, 9ର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 1 ଆସୁଛି। ଦେନ୍ 2ର ସ୍କୋୟାର ହେଉଛି 4, 4 ଆଉ କେଉଁଠି ଆସୁଛି ନା 8ର ସ୍କୋୟାରରେ ଆସୁଛି 4। ପିଲାମାନେ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ ଶିଖିଲେ ହିଁ ଆପଣମାନେ ବର୍ଗମୂଳକୁ ବାହାର କରିପାରିବେ। ଏଇ ଜିନିଷଟାକୁ ଭଲସେ ଧ୍ୟାନ ଦେଇକି ଦେଖ। 3ର ବର୍ଗ ହେଉଛି କେତେ ନା 9। ଆଉ କେଉଁଠି ୟୁନିଟ୍ ପ୍ଲେସ୍ରେ ମୋର 9 ଆସୁଛି ନା 7ର ବର୍ଗ 9 ଆସୁଛି। 4ର ବର୍ଗ ହେଉଛି 16, ୟାର ୟୁନିଟ୍ ପ୍ଲେସ୍ରେ 6 ଆସିଲା। 6ର ବର୍ଗ ହେଉଛି 36, ୟାର ୟୁନିଟ୍ ପ୍ଲେସ୍ରେ 6 ଆସିଲା। 5ର ବର୍ଗ ହେଉଛି 25, ତ ୟାର ଇଏ ଗୋଟେ ହିଁ ସଂଖ୍ୟା ରହିବ ଯାହାର କି ୟୁନିଟ୍ ପ୍ଲେସ୍ରେ 5 ହିଁ ରହିବ।
ବାକି ଦେଖ, ଯଦି ୟୁନିଟ୍ ପ୍ଲେସ୍ର 1 ଆସିଲା ତ ଆମେ କନସିଡର କରିବା କି 1ର ବର୍ଗ ହୋଇପାରେ କିମ୍ବା 9ର ବର୍ଗ ହୋଇପାରେ। ଯଦି ୟୁନିଟ୍ ପ୍ଲେସ୍ରେ 4 ଆସୁଛି ତ ଆମେ କନସିଡର କରିବା କି ଏଇଟା 2ର ବର୍ଗ ହୋଇପାରେ, ନହେଲେ 8ର ବର୍ଗ ହୋଇପାରେ। ଯଦି ୟୁନିଟ୍ ପ୍ଲେସ୍ରେ 9 ଆସୁଛି ତ ଆମେ ଭାବିବା କି 3ର ବର୍ଗ ହୋଇପାରେ କିମ୍ବା 7ର ବର୍ଗ ହୋଇପାରେ। ଆଶା କରୁଛି କି ଏଇ ଜିନିଷଟା ଆପଣମାନେ କ୍ଲିଅର ହୋଇଯାଇଥିବେ। ଯଦି ଚାହୁଁଛନ୍ତି ଆକୁ ନୋଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ପିଲାମାନେ, ଆମେ ଏଇ ଦୁଇଟି ସଂଖ୍ୟାର ବର୍ଗମୂଳ ବାହାର କରିବା ବା ସ୍କୋୟାର ରୁଟ୍ ବାହାର କରିବା। ଦେଖ, କେତେ ଅଙ୍କ ବିଶିଷ୍ଟ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ଆମେ କ'ଣ କରିବା? ପ୍ରଥମେ ଆକୁ 2 କରିଦେବା, ଆକୁ ଗୋଟେ ପାର୍ଟ କରିଦେବା, ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି। ଦେଖ, ମୁଁ ଆପଣଙ୍କୁ ୟୁନିଟ୍ ଡିଜିଟ୍ ମେଥଡ଼ ଶିଖାଇଲି। ତ ଏଇଠି ଦେଖ, ୟୁନିଟ୍ ପ୍ଲେସ୍ରେ 4 ଅଛି, ତ ମୁଁ କ'ଣ କନସିଡର କରିବି କି ସାର୍ ଏଇଟା 2ର ବର୍ଗ ହୋଇପାରେ କିମ୍ବା 8ର ବର୍ଗ ହୋଇପାରେ। ବୁଝିପାରିଲେ ମୁଁ କାହିଁକି କହିଥିଲି ୟୁନିଟ୍ ଡିଜିଟ୍ ମେଥଡ଼ ଯେଉଁ ବର୍ଗ ନେଇକି କାହିଁକି ସେଇଟା ଇମ୍ପୋର୍ଟାଣ୍ଟ? ଦେଖ ସାର୍, ଏଇଟା 2ର ବି ବର୍ଗ ହୋଇପାରେ କିମ୍ବା 8ର ବର୍ଗ ହୋଇପାରେ, କାହିଁକିନା 2 ଦୁଗୁଣେ 4, 8 ଅଷ୍ଟା 64, ୟୁନିଟ୍ ପ୍ଲେସ୍ରେ 4 ଆସୁଛି। ତାପରେ କ'ଣ କରିବା ନା 125, 125 କେଉଁ ସଂଖ୍ୟାର ବର୍ଗର ପାଖାପାଖି? ସାର୍, ଆମେ ଆପଣ କହିଥିଲେ ଆମକୁ ବର୍ଗ ମନେ ରଖିବା ପାଇଁ 20 ପର୍ଯ୍ୟନ୍ତ। ତ ମୁଁ ଯଦି 10ର ବର୍ଗ କରୁଛି, ଇଏ କେତେ? 100। 11ର ବର୍ଗ ପାଖାପାଖି। ତ 125 ଯେଉଁ ସଂଖ୍ୟାଟା ରହିଛି କାହା ପାଖାପାଖି ନା ନିୟରେଷ୍ଟ ଟୁ 11 ସ୍କୋୟାର। 11 ସ୍କୋୟାରଟା ମୋର କେତେ ଆସୁଛି ନା 121। 121ଟା 125 ପାଖାପାଖି କି ନାହିଁ? ତ ସାର୍, ଏ ସାଇଡ଼୍ରେ ମୁଁ ଲେଖିଦେବି 11, ଯେହେତୁ 11ର ବର୍ଗ ଏଠି ମୁଁ 11। ତ ସାର୍, ମୁଁ ଦୁଇଟା ସଂଖ୍ୟା ପାଇଗଲି, ଗୋଟେ ହେଉଛି 112, ଗୋଟେ ହେଉଛି 118। ତ ଏଇ ଦୁଇଟି ସଂଖ୍ୟା ଭିତରୁ 12544 କାହାର ବର୍ଗ ଦେଖିବା। ତ ଦେଖ, 125 ଧରିନିଅ ଏଇଟା ହେଉଛି 100। ମୁଁ ଯଦି 100ର ବର୍ଗ କରିବି କେତେ? 1000 ପାଖାପାଖି ଆସିବ। ଇଏ ଧରିନିଅ 118 ଅଛି, ତ 121ଟା 125 ଟୁ ସାନ। ଯଦି ମୁଁ 118କୁ 120 କରିଦେବି, 120 ଧର, ତ ଇଏ ମୋର ଆସିଯିବ 1400 ଆସିଯିବ ନା ନାହିଁ? ତ 14,400, ଏଠି ମୋର ଅଛି 12,000। ତ ସାର୍, ଏଇ 118ଟା ହେବନି, 112ଟା ହେବ ମୋର ବର୍ଗ। ତ ଏଇଠି ଟିକେ କ'ଣ ନା ଟିକେ ଦିମାଗ ଲଗାଇବାକୁ ପଡ଼ିବ, ଆଉ ଏଇ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ରୁ ହିଁ ଆସିବ। ଆପଣମାନେ ଯେତେ ସଂଖ୍ୟାକୁ ପ୍ରାକ୍ଟିସ୍ କରିବେ, ସେଇ ପ୍ରାକ୍ଟିସ୍ରୁ ହିଁ ଆପଣଙ୍କର ହ୍ୟାବିଟ୍ ହେବ। ମୁଁ ପୁଣି ଥରେ ଆକୁ ରିପିଟ୍ କରିଦେଉଛି। ଆମର ସଂଖ୍ୟା ଅଛି 12544, ୟାର ବର୍ଗମୂଳ ବାହାର କରିବାର ଅଛି। ତ ବର୍ଗମୂଳ ପାଇଁ ମୁଁ କ'ଣ କଲି ନା ୟୁନିଟ୍ ପ୍ଲେସ୍କୁ ଚେକ୍ କଲି। ତ ୟୁନିଟ୍ ପ୍ଲେସ୍କୁ ମୁଁ ଯେତେବେଳେ ଚେକ୍ କଲି, ୟୁନିଟ୍ ପ୍ଲେସ୍ରେ ମୋର ଆସୁଛି 4। ମୁଁ ଆପଣଙ୍କୁ 1ରୁ 9 ପର୍ଯ୍ୟନ୍ତ ବର୍ଗ ବାହାର କରିକି ଦେଖେଇଥିଲି, ଆପଣମାନେ ବି ନୋଟ୍ ଡାଉନ୍ କରିଥିବେ ଏବଂ ୟୁନିଟ୍ ପ୍ଲେସ୍ ସହିତ ବି ଚେକ୍ କରେଇଥିଲି। ତ ମୋତେ ଲାଗିଲା କି ଏଇଟା 2ର ବର୍ଗ, ଯେହେତୁ 2ର ବର୍ଗ ହେଉଛି 4, 8ର ବି ବର୍ଗ ହୋଇପାରେ, 8 ଅଷ୍ଟା 64, କାହିଁକିନା 64ର ଶେଷରେ 4 ଆସୁଛି। ତାପରେ ମୋର ଏତିକି କାମ ସରିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ଯେଉଁ ତିନିଟା ସଂଖ୍ୟା ରହିଲା, ଏଇଟା ହେଉଛି 125। ମୁଁ ଆପଣଙ୍କୁ ବର୍ଗ ଆରମ୍ଭରୁ ହିଁ କହିଥିଲି କି 1ରୁ 20 ପର୍ଯ୍ୟନ୍ତ ବର୍ଗ ମନେ ରଖିବାକୁ ପଡ଼ିବ। ତ ମୋର ଏମିତି କେଉଁ ସଂଖ୍ୟାର ବର୍ଗ 125 ହେବ, ନହେଲେ 125 ପାଖାପାଖି? ମୁଁ ଯେତେବେଳେ ମନେ ପକେଇଲି ତ ମୋତେ ଜଣାପଡ଼ିଲା କି 125ଟା 11ର ବର୍ଗର ପାଖାପାଖି, 11 ହେଉଛି 121। ତାପରେ କ'ଣ କଲି? ଯେଉଁ ସଂଖ୍ୟାର ବର୍ଗ ପାଖାପାଖି ସେଇ ସଂଖ୍ୟାକୁ କ'ଣ କଲି ନା ଲେଖିଦେଲି। ତ ମୁଁ ବର୍ତ୍ତମାନ ଦୁଇଟି ସଂଖ୍ୟା ପାଇଗଲି କି ସାର୍ ବର୍ତ୍ତମାନ ମୋତେ ଲାଗୁଛି କି 112 ହେଇପାରେ ଉତ୍ତର, ନହେଲେ 118 ହେଇପାରେ। ଏଇ ଦୁଇଟା କେବେ ତ ଦୁଇଟା ଉତ୍ତର ହେବନି। ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତ ଆମେ ଅପସନ୍ରୁ ଆମେ ଏଲିମିନେଟ୍ କରିଦେବା, କିନ୍ତୁ ଆମର ପାଠ୍ୟକ୍ରମ ବହିରେ ଯେଉଁ ଯଦି ଏମିତି କିଛି ସଂଖ୍ୟା ଆସେ ଆମେ କେମିତି କରିବା? ତ ସାର୍, ଦୁଇଟି ସଂଖ୍ୟା ଆସିଗଲା, 112 ଆଉ ଗୋଟେ 118। ତ ଏଇ ଦୁଇଟି ଭିତରୁ କେଉଁ ସଂଖ୍ୟାଟା ହେବ? ତାପରେ ମୁଁ କ'ଣ କଲି ନା ୟାକୁ ଏଷ୍ଟିମେଟ୍ କଲି। ଆମେ ଛୋଟବେଳେ ପଢ଼ିଥିବା କି ଏଷ୍ଟିମେଟ୍ ବା ଆନୁମାନିକ କେମିତି କରାଯାଏ। ମୁଁ କ'ଣ କଲି ନା ଏଇଟା ଯେହେତୁ 112 ଅଛି, ମୁଁ ଆକୁ 100 କାଉଣ୍ଟ କରିଦେଲି ବା 11 ମୁଁ ଆକୁ ଧରିନେଲି, 110। ତ 110ର ଯଦି ବର୍ଗ ମୁଁ ମନେ ମନେ ଭାବିଲି, ସାର୍ 11ର ଯଦି 121, ଏଇଟା ଆଉ ଦୁଇଟା ଜିରୋ ଲାଗିବ, ତ ଏଇ 12100 ଆସିବ। ଏଇସବୁ ଜିନିଷ ପ୍ରାକ୍ଟିସ୍ରୁ ହିଁ ଆସିବ। ଆପଣମାନେ ଦେଖିକି ଜମା ବି ଡରନ୍ତୁନି ବା କନଫ୍ୟୁଜ୍ ହୁଅନ୍ତୁନି।
ତ ୟାକୁ ମୁଁ ଏଷ୍ଟିମେଟ୍ କରିଦେଲି 118, ତ ଆକୁ ମୁଁ 120 ଏଷ୍ଟିମେଟ୍ କରିଦେଲି। ତ 12ର ବର୍ଗ ହେଉଛି 144, ତ ତାର ଦୁଇଟା ଶୂନ ଆସିବ। ତ ଏଇଠି ମୋର ଅଛି 125। ମୁଁ ଯଦି 118 ନେଇଯାଉଛି, ତାହେଲେ ଆର ବର୍ଗ 14,000 ପାଖାପାଖି ଆସିବ ବା ତାଠୁ ଅଧିକ ପଳେଇବ। ତ ଏଇ ସଂଖ୍ୟାଟା ହେବନି। ଯେହେତୁ ମୋର ସଂଖ୍ୟାଟା ଛୋଟ ଅଛି, ତ ମୁଁ ଏଇ 12,000 ପାଖାପାଖି ହିଁ ମୋର ହେବ। ତ ମୋର ଉତ୍ତର ହେଇଯିବ 112। ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖ ପିଲାମାନେ, 112ର ସ୍କୋୟାରଟା ଆମର ଏତିକି ଆସିବ ନା ନାହିଁ? ୟାର ବର୍ଗ ଯଦି 112 ଆସୁଛି, 112ର ସ୍କୋୟାରଟା ଆମର 12544 ଆସିବ। ଆମେ ଚେକ୍ କରିଦେବା କି 112 ଇଣ୍ଟୁ 112। ମୁଁ ନର୍ମାଲ ଗୁଣିକି ଦେଖାଉଛି। ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ, ଦୁଇ କେ ଦୁଇ, ଏକ ଦୁଗୁଣେ ଦୁଇ, ଏକ କେ ଏକ, ଏକ ଦୁଇ ଏକ ଏକ। ଦେଖ, 4 4 5 2, 12544 ଆସିଲା ନା ନାହିଁ? 112ର ସ୍କୋୟାରଟା ଆମର 12544 ଆସିଲା ନା ନାହିଁ? ତ ୟାର ବର୍ଗ 112 ହେବ। ପିଲାମାନେ, ଆଶା କରୁଛି କି ବୁଝିପାରିଥିବ। ତ ଚାଲ ଆଉ ଗୋଟେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ପିଲାମାନେ, ଚାଲ ଆମେ ଆଉ ଗୋଟେ ସଂଖ୍ୟାର ପ୍ରାକ୍ଟିସ୍ କରିବା। 6084ର ବର୍ଗମୂଳ ବାହାର କରିବା। ଦେଖ, ଆମେ ୟାକୁ ଦୁଇଟା ସଂଖ୍ୟାରେ ଡିଭାଇଡ଼ କରିଦେଲେ। ଏଇଠି ୟୁନିଟ୍ ପ୍ଲେସ୍ରେ ଅଛି ଆମର 4। ତ ସାର୍, ଇଏ 2ର ବର୍ଗ ହୋଇପାରିବ, ନାଇଁ ତ 8ର ବର୍ଗ ହୋଇପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା 60। 60 କେଉଁ ସଂଖ୍ୟାର ପାଖାପାଖି ନା 60 ଆମର ନିୟରେଷ୍ଟ ଟୁ, ଆମେ ଦେଖିବା ଆଠ ଅଷ୍ଟା 64, 64ଟା 60ରୁ ବଡ଼ ହୋଇଯିବ, ତ ଆମେ ତାକୁ ନେବାନି। ସାତ ସତା 49, ଆଉ କୌଣସି ବି ତ ସଂଖ୍ୟାର ବର୍ଗ ନାହିଁ ଯାହାକି ଆ ପାଖାପାଖି ରହିବ। ତ ଆମେ କ'ଣ କରିବା? 7ର ବର୍ଗ ନେଇଯିବା। କେତେ ନା 49। ସାର୍, 49ଟା 60ର ପାଖାପାଖି। ତ ମୁଁ 72 ମୋର ଗୋଟେ ଆସିଲା, 78 ଆସିଲା। ତ ମୋତେ ପିଲାମାନେ ଦୁଇଟା ସଂଖ୍ୟା ମିଳିଗଲା, ଗୋଟେ ହେଉଛି 72 ଆଉ ଗୋଟେ ହେଉଛି 78। ତ ଏଇ ଦୁଇଟି ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟା ହେବ ଏହାର ବର୍ଗମୂଳ? ତ ଆମେ ଚେକ୍ କରିବା। ମୁଁ ପୁଣି ଥରେ ଏଷ୍ଟିମେଟ୍ କରିବି। 72କୁ ମୁଁ ଏଷ୍ଟିମେଟ୍ କରିଦେବି 70। ଠିକ୍ ଅଛି। 70ର ସ୍କୋୟାର କରିଦେଲେ ମୋର ଆସିବ 4900। ପୁଣି ଥରେ ଆକୁ ବି ଆମେ ଏଷ୍ଟିମେଟ୍ କରିଦେବା ନା 78। 78କୁ ମୁଁ 80ର ସ୍କୋୟାର କରିଦେଉଛି। ଆଠ ଅଷ୍ଟା କେତେ ନା 64, 6400। ତ ପିଲାମାନେ ଦେଖ, ମୁଁ ଯଦି 4900କୁ କନସିଡର କରିବି, 6084 ଟୁ ଇଏ ବହୁତ ହି କମ୍ ହେଇଯିବ। 80ର ସ୍କୋୟାର ହେଉଛି 6400, ତ ଇଏ ପାଖାପାଖି ରହୁଛି। ତ ମୋର ଏହାର ବର୍ଗଟା ହେବ 78। ଯଦି ଆମେ ୟାକୁ ପ୍ରୁଭ୍ କରିବା, ତ ଆମେ 78ର ସ୍କୋୟାର ନେଇଯିବା। 78ର ସ୍କୋୟାର କରିଦେବା ନା 64 49, ତ 56 ଇଣ୍ଟୁ 2, 112, ତ 486084। ତ ଆମର ଆନ୍ସର୍ ହେଇଯିବ 78। I Hope କି ପିଲାମାନେ ଆପଣମାନେ ଗୋଟେ ପରଫେକ୍ଟ ନମ୍ବରର କେମିତି ସ୍କୋୟାର ରୁଟ୍ ବାହାର କରିବେ କ୍ଲିଅର ହୋଇଯାଇଥିବେ। ପିଲାମାନେ, ଆମେ ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ନମ୍ବରର କେମିତି ସ୍କୋୟାର ରୁଟ୍ ବାହାର କରିବା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଗୋଟେ square root of a non perfect number. ଯଦି କୌଣସି ଗୋଟେ ନନ୍ ପରଫେକ୍ଟ ନମ୍ବର ଅଛି, ଆମେ ତାର କେମିତି ବର୍ଗମୂଳ ବାହାର କରିବା। ତ ଦେଖ, ଏଇଟା ବହୁତ ହି ସହଜ। ଏଇଟା ହେଉଛି ବହୁତ ହି ସହଜ, କାହିଁକିନା ଆମେ ଏଠି ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା। ଫର୍ମୁଲାଟା ହେଉଛି whole root of x plus or minus y is equal to root x plus or minus y by 2 root x। ଠିକ୍ ଅଛି। ଏଇ ଫର୍ମୁଲାଟାକୁ ମନେ ରଖିବାକୁ ପଡ଼ିବ। ଏଇ ଫର୍ମୁଲାକୁ ବେସ୍ କରିକି ସପୋଜ ଦେଖି ନିଅନ୍ତୁ, ରୁଟ୍ ସେଭେନର ମୁଁ ଯଦି ବର୍ଗମୂଳ ବାହାର କରିବି, ଏଇଟା ହେଉଛି ଗୋଟେ non perfect number. Perfect number ଆମେ କେମିତି ବାହାର କରିବା ଶିଖିଲେ। ଇଏ ହେଉଛି ଗୋଟେ non perfect number. Non perfect number root ସେଭେନର ଆମେ ବର୍ଗ ମୂଳ ବାହାର କରିବା। ତ ଦେଖ, ଆକୁ ଆମେ କ'ଣ କରିବା ନା ସେଭେନର ପାଖାପାଖି ଗୋଟେ ପରଫେକ୍ଟ ସ୍କୋୟାର ଆମେ ଚେକ୍ କରିବା। ନା ସେଭେନର ପାଖାପାଖି ହେଉଛି ନାଇନ୍। ନାଇନ୍ ହେଉଛି କାହାର ନା ଥ୍ରୀର ସ୍କୋୟାର। ଆକୁ ଆମେ ନାଇନ୍ ମାଇନସ୍ ଟୁ ଲେଖିପାରିବା। ନାଇନ୍ ମାଇନସ୍ ଟୁର ହୋଲ୍ ରୁଟ୍, ନାଇନ୍ ମାଇନସ୍ ଟୁର ହୋଲ୍ ରୁଟ୍। ତାପରେ ଏଠି ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। ଇଏ ହେଉଛି ଆମର ଏକ୍ସ, ଇଏ ହେଉଛି ୱାଇ। ଏକ୍ସରେ ମୁଁ ନେଇଗଲି ରୁଟ୍ ନାଇନ୍ ମାଇନସ୍ ୱାଇ ଜାଗାରେ ହେଉଛି 2 by 2 root 9, କ୍योंकि ରୁଟ୍ ଏକ୍ସ ଅଛି ଏଠି, ଆମେ ରୁଟ୍ ନାଇନ୍ ନେଇଗଲେ ଏକ୍ସ ଜାଗାରେ। ତ ରୁଟ୍ ନାଇନ୍ର ବର୍ଗମୂଳ କେତେ ନା 3 ମାଇନସ୍ 2 ବାଇ 2 ଇଣ୍ଟୁ 3, ତ 3 ମାଇନସ୍ 2 ବାଇ 6। ଏଠି ଆମେ LCM ନେଇଯିବା, 6 6 3 18, 2 କେତେ 16 ବାଇ 6 ଆସିଯିବ। ଏଠି ଆମର 8 ବାଇ 3 ଆନ୍ସର୍ ଆସିଯିବ। ତ ଆକୁ ଆପଣ ଯଦି ଡେସିମାଲରେ ଚାହିଁବେ, ଡେସିମାଲରେ କନଭର୍ଟ କରିପାରିବେ। ଡେସିମାଲରେ କନଭର୍ଟ କରିଦେବେ, 2.66, 2.66 ଏହାର ଆନ୍ସର୍ ଆସିବ। ଡାଇରେକ୍ଟ ଆପଣ ଫର୍ମୁଲାକୁ ୟୁଜ୍ କରିକି ଗୋଟେ ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ ବାହାର କରିପାରିବେ। ତ ଚାଲ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ଆମେ ରୁଟ୍ 23 ବାହାର କରିବା। 23 ହେଉଛି ଗୋଟେ ନନ୍ ପରଫେକ୍ଟ ନମ୍ବର, ୟାର ବର୍ଗମୂଳ ବାହାର କରିବା। ୟାର ବର୍ଗମୂଳ ପାଇଁ ଆମେ କ'ଣ କରିବା ନା ଫାଷ୍ଟ 23ର ପାଖାପାଖି ଗୋଟେ ପରଫେକ୍ଟ ନମ୍ବରର ସ୍କୋୟାର ବାହାର କରିବା। ନା 25 ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍, ତ 25ରୁ ଆମେ ଯଦି 2କୁ ସବଟ୍ରାକ୍ଟ କରିବା, ଆମର କେତେ ଆସିବ ନା 23, ରୁଟ୍ 23 ଆସିବ। ତାପରେ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା ନା କ'ଣ ନା ରୁଟ୍ ଏକ୍ସ। ରୁଟ୍ ଏକ୍ସ ଏଇଠି ଆମର ହେଉଛି ଏକ୍ସ କେତେ ନା 25, ୱାଇ ହେଉଛି 2। ରୁଟ୍ ଏକ୍ସ ତ ରୁଟ୍ 25 ମାଇନସ୍ ୱାଇ ହେଉଛି ଆମର କେତେ ନା 2 ବାଇ 2 ରୁଟ୍ ଏକ୍ସ। ଏଠି ଆମର ରୁଟ୍ ଏକ୍ସ ହେଉଛି କେତେ ନା ରୁଟ୍ 25। ଏଇଟା ଆମର ହେବ 5 ମାଇନସ୍ 2, ଏଠି ଆମର 2 2 କ୍ୟାନସଲ୍ ହେଇଯିବ, ତ 1 ବାଇ 5 ଆସିବ। ତ 25 ମାଇନସ୍ 1 ବାଇ 5, ତ ଆମର ଉତ୍ତର ଆସିଯିବ କେତେ ନା 24 ବାଇ 5। ଆକୁ ଯଦି ଆପଣ ଚାହିଁବେ ଡେସିମାଲ ବି କନଭର୍ଟ କରିଦେବେ, ଯାହା ବି ଉତ୍ତର ଆସିବ ସେଇଟା ହେବ ଆମର କେତେ ନା ରୁଟ୍ 23ର ସ୍କୋୟାର ରୁଟ୍। I Hope କି ଆପଣଙ୍କର square and square root clear ହୋଇଯାଇଥିବ। ତ ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ବର୍ତ୍ତମାନ ଆମେ ଜାଣିବା ଡିଜିଟାଲ ସମ୍ ବା ଅଙ୍କୀୟ ଯୋଗ ବିଷୟରେ। ତ ଅଙ୍କୀୟ ଯୋଗ ବା ଡିଜିଟାଲ ସମକୁ ଆମେ ୟୁଜ୍ କରିକି ମ୍ୟାଥମେଟିକ୍ସର କୌଣସି ବି ଅପରେସନରେ ଆମେ ଆକୁ ୟୁଜ୍ କରିପାରିବା ଆଣ୍ଡ ମ୍ୟାଥମେଟିକ୍ସରେ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଦେଖ, ଡିଜିଟାଲ ସମ୍ ପୂର୍ବରୁ ମୁଁ କିଛିଟା ନୋଟ୍ ଆପଣଙ୍କୁ କହିଦିଏ। Percentage and decimal have no effect on digital sum. ଅଙ୍କୀୟ ଯୋଗରେ ଶତକଡ଼ା ବା ଦଶମିକରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଯେଉଁ ଏଇ ପଦ୍ଧତିଟା ଶିଖିବା, ପରସେଣ୍ଟେଜ ଆଉ ଡେସିମାଲରେ ଏହାର କୌଣସି ବି ଲିମିଟେସନ୍ ରହିବନି। ପରସେଣ୍ଟେଜ ଆଣ୍ଡ ଡେସିମାଲରେ ବି ଆମେ ଆକୁ ବହୁତ ହି ସହଜରେ ବ୍ୟବହାର କରିପାରିବା। ତ ପିଲାମାନେ, ମୁଁ ଆପଣଙ୍କୁ କହିଥିଲି କି ଭିଡ଼ିଓ ଏଣ୍ଡରେ ଡିଜିଟାଲ ସମ୍ ଶିଖେଇବି। ଡିଜିଟାଲ ସମ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଡିଜିଟାଲ ସମକୁ ଆମେ ୟୁଜ୍ କରିକି ମ୍ୟାଥମେଟିକାଲର ଯେତେ ବି ଅପରେସନ୍ ଅଛି ତାକୁ ବହୁତ ଇଜିଲି କରିପାରିବା ବା ଆମେ ଚେକ୍ କରିପାରିବା। ତ ଡିଜିଟାଲ ସମ୍ ବା ଅଙ୍କୀୟ ଯୋଗରେ ଆମେ କ'ଣ ବେନିଫିଟ୍ ଦେଇଥାଏ ନା ଯଦି ଆମେ କୌଣସି ବି ଗୋଟେ ମ୍ୟାଥମେଟିକାଲ ଅପରେସନ୍ କରିଲେ, ଯୋଗ ହଉ, ବିୟୋଗ ହଉ, ହରଣ କିମ୍ବା ଗୁଣନ ହେଲା, ଯେତେବେଳେ ଆମର ଅପରେସନଟା କମ୍ପ୍ଲିଟ୍ ହେଇଯିବ, ଆମ ଆନ୍ସର ବାହାରିଯିବ, ସେ ଆନ୍ସର ଠିକ୍ ଅଛି କି ନାହିଁ ଆମେ ଡିଜିଟାଲ ସମରୁ ଜାଣିପାରିବା। ଆଣ୍ଡ ଡିଜିଟାଲ ସମ୍ ଆମକୁ ବହୁତ ହି କ୍ଷେତ୍ରରେ ହେଲ୍ପ କରିବ। ତ ଡିଜିଟାଲ ସମର ଆମେ କନସେପ୍ଟ କିଛିଟା ବୁଝିବା। ସପୋଜ ଏ ବି ସି ଡି ହେଉଛି ଚାରିଟା ସଂଖ୍ୟା ବା ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଡି ହେଉଛି ଆମର ଏକକ ଘର ବା ୱାନ୍ସ ପ୍ଲେସ୍, ଦେନ୍ ସି ହେଉଛି ଆମର ଦଶକ ଘର ବା ଟେନ୍ସ ପ୍ଲେସ୍, ବି ହେଉଛି ଶତକ ଘର ବା ହଣ୍ଡ୍ରେଡ଼ ପ୍ଲେସ୍ ବା ଏ ହେଉଛି ହଜାର ଘର ବା ଥାଉଜେଣ୍ଡ ପ୍ଲେସ୍। ତାକୁ ଆମେ କ'ଣ କରିଲେ ନା ଯାହାର ଯାହା ପ୍ଲେସ୍ ଭ୍ୟାଲୁ ଅଛି, ପ୍ଲେସ୍ ଭ୍ୟାଲୁ ହିସାବରେ ଆମେ ଲେଖିଦେଲେ 1000 A, 100 B, 10 C plus D। ତାପରେ ଆମେ ଆକୁ ବ୍ରେକ୍ କରିକି 999 ଏ ପ୍ଲସ୍ ଏ, ସେ ମିଶିଗଲେ କ'ଣ ହେବ? 1000 ଏ। ଆକୁ ବ୍ରେକ୍ କରିକି ଆମେ ଲେଖିଦେଲେ। ତ 9 ପାଖାପାଖି ଆମେ କ'ଣ କଲେ, 999, ତାପରେ 99 ବି, 9 ସି ପାଖାପାଖି ରଖିଦେଲେ। ଦେନ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା A B plus C plus D। ଏଇ ସଂଖ୍ୟାକୁ ଯଦି ଆମେ 9ରେ ଭାଗ କରିବା, ଇଏ ପୁରା ପୁରା 9ରେ ଭାଗ ହେଇଯିବ କି ନାହିଁ? ହେଇଯିବ। ବାକି ଯେଉଁ ସଂଖ୍ୟା ଗୁଡ଼ାକ ରହିଲା ନା, ୟାକୁ ଆମେ କ'ଣ କହିବା ନା ଆମର ଡିଜିଟ୍ ସମ୍। ଏଇ ଯେଉଁ ସବୁ ସଂଖ୍ୟା ରହିଲା, ଏଇ ସଂଖ୍ୟାକୁ ଆମେ କହିବା ନା ଡିଜିଟ୍ ସମ୍। ଦେଖ, ପୁଣି ଥରେ ବୁଝିବାକୁ ଚେଷ୍ଟା କର। ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟାର ଆମେ ପ୍ଲେସ୍ ଭ୍ୟାଲୁ ଲେଖିଦେଲେ। ତାପରେ ଲେଖିଲା ପରେ ଆମେ କ'ଣ କଲେ, ତାକୁ 999 ଏମିତି ବ୍ରେକ୍ କରିଦେଲେ। 900 ପାଖାପାଖି ବା 99, 99 ଯେତିକି ରହିଲା ତାକୁ ମୁଁ ପାଖାପାଖି ରଖିଦେଲି, ବାକି ସିଙ୍ଗଲ ଡିଜିଟ୍କୁ ରଖିଦେଲି। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ଏଇ ସଂଖ୍ୟା ପୁରା 9ରେ ପୁରା ପୁରା ଭାଗ ହୋଇଯିବ। ବାକି ଯେଉଁ ସଂଖ୍ୟା ବଳିଗଲା, ସେଇ ସଂଖ୍ୟା ଆମର କ'ଣ ହେବ ନା ଡିଜିଟ୍ ସମ୍। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 2467539ର ଆମେ ଡିଜିଟ୍ ସମ୍ ବାହାର କରିବା।
539ର ଆମେ ଡିଜିଟ୍ ସମ୍ ବାହାର କରିବା, ଯାହାକୁ କି ସର୍ଟକଟ୍ରେ ମୁଁ DS ଲେଖିଦେଲି। ଡିଜିଟ୍ ସମ୍ ବାହାର କରିବା ପାଇଁ ଆମେ କ'ଣ କରିବା ନା 2 plus 4 plus 6 plus 7 plus 5 plus 3 plus 9 ଲେଖିବା। 4 2 6, 6 12, 7 19, ପ୍ଲସ୍ 5 3 8, 9 8 17। ଠିକ୍ ଅଛି, ୟାକୁ ଯୋଗ କରିବା। 9 7 16, 6 ରଖିଲା 1 ନେଲା, 2 1 3, 36। ପୁଣି ଥରେ ଏଇ 36କୁ ଆମେ କ'ଣ କରିବା? ଯୋଗ କରିବା। 3 ପ୍ଲସ୍ 6 କେତେ ଆସିଲା ନା 9। ଯଦି ଆମର ଡିଜିଟ୍ ସମ୍ 9 ଆସୁଛି, 9କୁ ଆମେ କନସିଡର କରିବା ଡିଜିଟ୍ ସମରେ 0। ଠିକ୍ ଅଛି, ଇନ୍ ଡିଜିଟ୍ ସମ୍, ଡିଜିଟ୍ ସମରେ ଆମେ 9 ଯଦି ଆସୁଛି, ଆମେ 9କୁ କ'ଣ ନା 0 କନସିଡର କରୁଛନ୍ତି। ଇଏ 0ଟା ହେଉଛି ଆମର କ'ଣ ନା ଡିଜିଟ୍ ସମ୍। ଆମେ ଗୋଟେ ଉଦାହରଣ ନେବା। ଏଠି ମୁଁ ଉଦାହରଣ ନେଲି କି ଏଇ ସଂଖ୍ୟା ଗୁଡ଼ାକ ପରସ୍ପର ସହିତ ମଲ୍ଟିପ୍ଲିକେସନ୍ ହେଇଛନ୍ତି ଏବଂ ମୋର ଉତ୍ତର ଆସିଗଲା ଏତିକି। ତ ମୁଁ ଏଠି ଡିଜିଟାଲ ସମ୍ ଆପ୍ଲାଏ କରିବି କି ମୋର ଏଇ ଉତ୍ତରଟା ଠିକ୍ ଅଛି କି ଭୁଲ ଅଛି। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 5 ଆଉ 8ର ଯୋଗଫଳ ମୁଁ ଲେଖିବି କେତେ ନା 13। 9 6ର ଯୋଗଫଳ ହେଉଛି 15। 6 2ର ଯୋଗଫଳ ହେଉଛି 8। ଠିକ୍ ଅଛି, ପୁଣି ଥରେ କ'ଣ କରିବି ନା 1 ଯୁକ୍ତ 3, ଏ ଦୁଇ ଜଣଙ୍କ ଯୋଗଫଳ 1 plus 5 8, 1 plus 3 4, 1 plus 5 6 into 8। ତ ଏମାନଙ୍କୁ ଗୁଣଫଳ ବାହାର କରିବି। 24 ଇଣ୍ଟୁ 8, ଇଏ ଆସିବ 192। ତ 9 1 10, 2 12, ଏମାନଙ୍କର ଯୋଗଫଳ କରିଦେଲି। ଦେଖନ୍ତୁ, 1 ପ୍ଲସ୍ 9 ପ୍ଲସ୍ 2, ଯୋଗଫଳ ବାହାର କଲାକୁ 12 ଆସିଲା। ପୁଣି ଥରେ 1 ପ୍ଲସ୍ 2, ଏଇ ଯେଉଁ 3 ଆସିଲା, ଏଇ 3ଟା ମୋର ହେଉଛି କ'ଣ ନା ଡିଜିଟ୍ ସମ୍। ଠିକ୍ ଅଛି, ଏଇ 3ଟା ହେଉଛି ମୋର ଡିଜିଟ୍ ସମ୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ଆସିଗଲା 3। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଆନ୍ସର୍ ଆସିଛି, ୟାର ମୁଁ ବର୍ତ୍ତମାନ ଡିଜିଟ୍ ସମ୍ ବାହାର କରିବି। ୟାର ଡିଜିଟ୍ ସମ୍ କେମିତି ନା 3 plus 4 plus 5 plus 2 plus 1 plus 6। ଦେଖନ୍ତୁ, 3 ପ୍ଲସ୍ 4 7, 7 plus 5 12, plus 2 1 3, 6 plus 3 9, ଇଏ ଆସିଲା 21। ଏଗେନ୍ 21କୁ ମୁଁ ଆଡ଼୍ କରିଦେବି ନା କେତେ? 3। ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିଜିଟ୍ ସମ୍ ମୋର 3 ଆସିଲା ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଡିଜିଟ୍ ସମ୍ 3 ଆସିଲା। ତ ମୁଁ ଏଠି ଜାଣିଗଲି କି ମୋର ଯାହା ବି ଉତ୍ତର ଆସିଛି, ଏମାନଙ୍କ ଗୁଣଫଳ ଯାହା ବି ଆସିଛି, ସେଇଟା ଠିକ୍ ଅଛି। ତ ଏବେ ଭାବୁଥିବ କି ପିଲାମାନେ କି ଏଇ ବହୁତ ଲମ୍ବା ପ୍ରୋସେସ୍ ହେଉଛି। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏଇଟା ମୁଁ ଲମ୍ବା ପ୍ରୋସେସର କଲି। କେମିତି ଆକୁ ଆମେ ସର୍ଟକଟ୍ ମେଥଡ଼ରେ ଆପ୍ରୋଚ୍ କରିବା? ଦେଖ, ସର୍ଟକଟ୍ ମେଥଡ଼ରେ ଆପ୍ରୋଚ୍ କରିବା ପାଇଁ ହେଲେ ଡିଜିଟ୍ ସମରେ ସବୁବେଳେ ଯଦି 9 ଆସୁଛି, 9କୁ କ'ଣ କରିବ ନା 0 କନସିଡର କରିବ। 9କୁ ସବୁବେଳେ ଡିଜିଟ୍ ସମରେ 0 କନସିଡର କରିବ। ଏଠି ଦେଖ, ଏଠି ମୋର 9 ଅଛି, ମୁଁ 9କୁ କ୍ୟାନସଲ୍ କରିଦେବି। ଏଠି କେତେ ଆସିଲା? 5 ପ୍ଲସ୍ 8 13। ମନେ ମନେ ମୁଁ ଜାଣିଦେଲି କି 5 ପ୍ଲସ୍ 8 ହେଉଛି 13। 13 ହେଉଛି 1 ପ୍ଲସ୍ 3 4 ଆସିଗଲା ମଲ୍ଟିପ୍ଲିକେସନ୍। ଏଠି 6 ଅଛି, as it is 6। Then 6 plus 2 8। Then ମୁଁ ଆର ଗୁଣଫଳ ବାହାର କରିଦେବି ନା ନାହିଁ? ଗୁଣଫଳ ମୁଁ ଆର ବାହାର କରିଦେଲେ ମୋର କେତେ ଆସିବ ନା 6 4 24, 24 ଅଷ୍ଟା 192। ଏଗେନ୍ ଏଠି 9 କ୍ୟାନସଲ୍ ହେଇଗଲା, 2 ପ୍ଲସ୍ 1 ଆସିଗଲା କେତେ ନା 3 ଆସିଗଲା ମୋର ଡିଜିଟ୍ ସମ୍। ଏଇଠି ଦେଖ, 5 ପ୍ଲସ୍ 4 କେତେ? 9, କାଟିଦେଲି। 6 ପ୍ଲସ୍ 2 ପ୍ଲସ୍ 1, 6 2 8, ପ୍ଲସ୍ 1 କଟିଗଲା, କେତେ ରହିଲା? 3। ତ ଆକୁ ଆପଣମାନେ ଏହିଭଳି ଆପ୍ରୋଚ୍ ଯଦି କରିବେ, ବହୁତ ଫଟାଫଟ କରିପାରିବେ। ତ ଏଠି ବି ମୋର ଡିଜିଟ୍ ସମ୍ ଆସିଲା 3, ଏଠି ବି ମୋର ଡିଜିଟ୍ ସମ୍ ଆସିଲା 3। ତ ମୁଁ ଏଠି ପ୍ରୁଭ୍ ହେଇଗଲି କି ମୁଁ ଯାହା ବି ଆନ୍ସର୍ ବାହାର କରିଛି, ଏଇ ସଂଖ୍ୟାର ମଲ୍ଟିପ୍ଲିକେସନ୍ ଯାହା ବି ବାହାର କରିଛି, ସେଇଟା ମୋର ଠିକ୍ ଅଛି। ଆଶା କରୁଛି କି ଡିଜିଟ୍ ସମ୍ ଆପଣଙ୍କୁ ବୁଝା ପଡ଼ିଥିବ। ତ ଡିଜିଟ୍ ସମର ଆଉ କିଛିଟା ଏକ୍ଜାମ୍ପଲ୍ ଆମେ ନେବା ଆଣ୍ଡ ପ୍ରାକ୍ଟିସ୍ କରିବା। ଯଦି ଆମର ସଂଖ୍ୟା ଅଛି 25, 25% ଅଫ୍ 8 ଆଣ୍ଡ ଆଉ ଗୋଟେ ଯଦି ସଂଖ୍ୟା ଅଛି 72.5724, ତ ପିଲାମାନେ, ଡିଜିଟ୍ ସମରେ ପରସେଣ୍ଟ ବା ଶତକଡ଼ା ବା ଡେସିମାଲରେ କୌଣସି ବି ଇଫେକ୍ଟ ପଡ଼ିନଥାଏ ବା କୌଣସି ବି ଚେଞ୍ଜ ହେଇନଥାଏ। ଦେଖ, 25 ଶତକଡ଼ା ଆମର ହେଉଛି କେତେ ନା 1/4, ଅଫ୍ ମାନେ କେତେ? ଗୁଣନ, ଇଣ୍ଟୁ 8। ତ 4 2 ଯା 8। ତ ମୋର ଏଠି ଆନ୍ସର୍ ଆସିଲା 2। ଠିକ୍ ଅଛି। ତ ଏଇଠି ଦେଖ, ମୁଁ ଡିଜିଟ୍ ସମ୍ ଆପ୍ଲାଏ କରିବି। ଡିଜିଟ୍ ସମ୍ ଆପ୍ଲାଏ କଲେ କେତେ ନା 7 ଇଣ୍ଟୁ 8, 7 ଅଷ୍ଟା 56, ଏଠି ପୁଣି ଡିଜିଟ୍ ସମ୍ ଆପ୍ଲାଏ କରିବି। ତ 5 ପ୍ଲସ୍ 6 କେତେ ଆସିବ ନା 11। ପୁଣି ଥରେ 1 ପ୍ଲସ୍ 1 ହେଇଗଲା କେତେ ନା 2। ଏଠି ଆସିଲା ଡିଜିଟ୍ ସମ୍ 2। ଏଠି ଡିଜିଟ୍ ସମ୍ 2 ଆସିଲା। ତ ମୋର ଏଠି ଉତ୍ତର କେତେ ଅଛି? 2 ଅଛି। ତ ପରସେଣ୍ଟେଜରେ ବି କିଛି ଇଫେକ୍ଟ ପକାଇବନି ଡିଜିଟ୍ ସମ୍। ଏଠି ଦେଖ, ଡେସିମାଲରେ 729 cancel, 549 cancel, 729 cancel. ତ ଏଇଠି ମୋର ଡିଜିଟ୍ ସମ୍ କେତେ ଆସିବ ନା 0 ଆସିବ। 0 ଆସିଲା। ତ ଆପଣମାନେ ମ୍ୟାଥମେଟିକାଲର କୌଣସି ବି ଅପରେସନ୍, ଆଡ଼ିସନ୍ ହେଉ, ସବଟ୍ରାକ୍ସନ୍ ହେଉ, ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ ହେଉ, ଡିଜିଟାଲ ସମକୁ ଏମିତି ହିଁ ଆପଣମାନେ ଆପ୍ଲାଏ କରିକି ଆପଣଙ୍କର ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି ଆପଣମାନେ ଜାଣିପାରିବେ। ଯେମିତିକି ସ୍କୋୟାର ରୁଟ୍ ବାହାର କରୁଥିଲେ, ଏଇଟା ପରଫେକ୍ଟ ସ୍କୋୟାର କି ନାହିଁ ସେ ଡିଜିଟାଲ ସମରୁ ଜାଣିପାରିବେ। ତ ଡିଜିଟାଲ ସମ୍ ଗୋଟେ କହିବାକୁ ଗଲେ ଓଭରଅଲ୍ ଆପଣଙ୍କୁ ସବୁ ମ୍ୟାଥମେଟିକାଲ ଅପରେସନରେ ହେଲ୍ପ କରିବ। ତ ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଭଲ ଭାବରେ ବୁଝନ୍ତୁ ଆଣ୍ଡ ଆପଣମାନେ ଡିଜିଟାଲ ସମକୁ ୟୁଜ୍ କରନ୍ତୁ। ଆଶା କରୁଛି କି ଡିଜିଟାଲ ସମ୍ ବି ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ତ ପିଲାମାନେ, ଆମେ ବୈଦିକ ମ୍ୟାଥମେଟିକ୍ସର ପ୍ରଥମରୁ ଗୋଟେ କ୍ଲାସ୍ ନେଇଥିଲେ, କ୍ଲାସ୍ 1, ଇଏ ହେଉଛି କ୍ଲାସ୍ 2। ଆମେ ବୈଦିକ ମ୍ୟାଥର ପାଖାପାଖି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଗୁଡ଼ାକ ଆମେ ଶିଖିଲେ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଆମ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର LRNL ଆପ୍କୁ ବି ୟୁଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇପାରିବେ ଆଣ୍ଡ ଆମ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। ତ କ୍ଲାସ୍କୁ ଦେଖିଥିବା ପାଇଁ ପିଲାମାନେ ବହୁତ ବହୁତ ଧନ୍ୟବାଦ।